ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଗଣିତ ବହିର ଅନ୍ୟ ଏକ ଅଧ୍ୟାୟ ପ୍ରତିସମତା ଓ ସର୍ବସମତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଆମେ ପ୍ରତିସମତା କାହାକୁ କୁହାଯାଏ ଆଉ ସର୍ବସମତା କାହାକୁ କୁହାଯାଏ। ସର୍ବ ମାନେ ହେଉଛି କ'ଣ? ସର୍ବ ମାନେ ହେଉଛି ସବୁ, ସମତା ମାନେ ହେଉଛି ସମାନ। ତାହେଲେ ସବୁ ସମାନ ହେଇଥିବା ଦରକାର। ପ୍ରତିସମତା ମାନେ ହେଉଛି କ'ଣ? ସମତା ମାନେ ହେଉଛି ସମାନ। ପ୍ରତି ତମେ ନେଇପାରିବ, ପ୍ରତିକୁ ପ୍ରତିବିମ୍ବ ବୋଲି ନେଇପାରିବ। ପ୍ରତିବିମ୍ବ ଆ ପ୍ରତି ଗୋଟିଏକୁ ଅନ୍ୟ ସହିତ ଯେତେବେଳେ ସମାନ କରିବାକୁ ଚେଷ୍ଟା କରାଯାଏ, ଯେତେବେଳେ ଦୁଇ ଜଣଙ୍କୁ ଆମେ ତୁଳନା କରିବା, ସେତେବେଳେ କୁହାଯାଏ ପ୍ରତି। ତାହେଲେ ଦୁଇଟା ଛବିକି ତୁଳନାତ୍ମକ ଭାବରେ ସେମାନେ ସମତା ହେବେ। ପ୍ରତିକୁ ତୁମେ ପ୍ରତିବିମ୍ବ ଭାବିଯିବ। ପ୍ରତିବିମ୍ବ ମାନେ କ'ଣ? ଆମେ ଆମର ଚିତ୍ରଟା ଯେତେବେଳେ ଅଇନାରେ ଦେଖୁଛନ୍ତି, ମନେ ରହିଲା? ତା ଯେତେବେଳେ ପ୍ରତିବିମ୍ବ ସମତା ମନେ ରଖିଦେବ, ଏଇଟା ହେଉଛି ସର୍ବସମତା ମନେ ରଖିଦେବ, ସବୁ ସମାନ ହେଲା। ଆମେ ଦେଖିବା କ'ଣ ନା କେତେକ ଛବିର ମଝିରେ ଗାରଟିଏ ଟାଣିଲେ ବା ତାକୁ ଭାଙ୍ଗି ପକାଇଲେ ଯଦି ଗାର ଓ ଭାଙ୍ଗର ଗୋଟିଏ ପାଖର ଚିତ୍ର ଅନ୍ୟ ପାଖର ଚିତ୍ର ସହିତ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତାକୁ କୁହାଯାଏ ପ୍ରତିସମ ବା ପ୍ରତିସମ ଅକ୍ଷ କୁହାଯାଏ। ଦେଖ, ଏଇଠି ଗୋଟେ ପ୍ରଜାପତି ଚିତ୍ର ଅଛି। ଯଦି ମୁଁ ଏଇ ଯେଉଁ ଗାର ଡଟ୍ ଡଟ୍ ପଡ଼ିଛି, ଯଦି ଏଇଭଳିଆ ମୁଁ ତାକୁ କାଟିବି ଚିତ୍ରଟାକୁ, ତାହେଲେ ଏପଟ ସାଇଡ଼୍ର ଯେଉଁ ଚିତ୍ର, ବାମ ପାର୍ଶ୍ୱ ଚିତ୍ର ଦକ୍ଷିଣ ପାର୍ଶ୍ୱ ଚିତ୍ର ସମାନ ହେବ ନା ନାହିଁ? ତ ଏଇ ରେଖାଟାକୁ କୁହାଯାଏ ପ୍ରତିସମ ରେଖା। ପ୍ରତିସମ ରେଖା ମନେ ରହିଲା? ତାହେଲେ ଯେଉଁ ରେଖା ଦ୍ୱାରା ଗୋଟିଏ ଚିତ୍ର ସମାନ ଦୁଇ ଭାଗ ହୁଏ, ତାକୁ ଆମେ ପ୍ରତିସମ ରେଖା କହିବା ବା ପ୍ରତିସମ ଅକ୍ଷ କହିବା। ମନେ ରହିଲା? ତାମାନେ ଯଦି ମଝିରେ ଗାରଟିଏ ରଖିବ ବା ଭାଙ୍ଗ ଉପରେ ଗୋଟେ ଦର୍ପଣଟିଏ ରଖିବ, ମୁଁ କହିଥିଲି ଅଇନା, ଅଇନାରେ ପ୍ରତିବିମ୍ବ ଦେଖାଯାଏ। ଯଦି ଦର୍ପଣଟିଏ ବି ରଖିବ, କ'ଣ ହେବ? ଏ ପାର୍ଶ୍ୱର ଚିତ୍ର ଆର ପାର୍ଶ୍ୱ ଚିତ୍ର ସହିତ ସମାନ, ତାକୁ ଆମେ ପ୍ରତିସମ ରେଖା କହିବା। ପ୍ରତିବିମ୍ବ ରଖିଲେ ମନେ ରହିପାରିବ ଯେ କ'ଣ ଆକ୍ଚୁଆଲି ହେଉଛି। ହେଲା? ତ ଏଠି ଆଉ ଗୋଟେ ଚିତ୍ର ଦେଖ, ଗୁଡ଼ିର ବି ଏଇଭଳିଆ ଯଦି ମଝିରୁ ମୁଁ କାଟିବି, ମଝିରୁ କାଟିବି, ତାହେଲେ କ'ଣ ହେବ? ଏପଟ ଏପଟ ସମାନ। ସେଇଭଳିଆ ଏଟାର ଯଦି ମୁଁ ମଝିରୁ କାଟିବି, ପୁରା ମଝିରୁ କାଟିବି, ସମାନ ହେଇପାରିବ, ବା ଏମିତି ବି କାଟିଲେ ସମାନ ହେଇପାରିବ। ମନେ ରହିଲା? ଗୁଡ଼ିର ବି ଏପଟରୁ କାଟିଲେ ବି ସମାନ ହେଇପାରିବ। ମନେ ରହିଲା? ଏଇ ଯେଉଁ କଣ୍ଢେଇ ଅଛି, ତାର ପୁରା ମଝିରୁ କାଟିବା ଦରକାର। ମନେ ରହିଲା? ତାହେଲେ ଏ ଖଣ୍ଡଟା ଏ ଖଣ୍ଡଟା ସମାନ, ଏ ଖଣ୍ଡଟା ଏ ଖଣ୍ଡଟା ସମାନ, ଏ ପ୍ରଜାପତିର ଏ ଖଣ୍ଡ ଏ ଖଣ୍ଡ ସମାନ। ଆଉ ଏ ଯେଉଁ ମୁଁ ମଝିରୁ କାଟିଥିଲି, ଏଇପଟରୁ କାଟିଥିଲି ଯେଉଁଟା, ଉପର ଆଉ ତଳ ଅଂଶ ସମାନ। ତାହେଲେ ଆମେ କ'ଣ କରିବା? ସେଇ ଯେଉଁ ଅକ୍ଷ ଗୁଡ଼ିକ ଯେଉଁ ଲମ୍ବା ରେଖା ଦ୍ୱାରା ଏଇଟା କଟାଗଲା, ସମାନ ଦୁଇ ଭାଗ ହେଲା, ତାକୁ ପ୍ରତିସମ ରେଖା ଆମେ କହିଲେ। ମନେ ରହିଲା? ଏବେ ଦେଖିବା ଏଟାକୁ କେମିତି ପ୍ରତିସମ କରିବା। ମୁଁ ଯଦି ଏଇଠି ଗୋଟେ ରେଖା ଏଇପଟରୁ ଟାଣିବି ବା ଏଇ ରେଖାଟାକୁ ଏମିତି ସିଧା ଟାଣିବି, ସିଧା ରେଖା ଟାଣିବ, ମୁଁ ଟିକେ ବଙ୍କା ହେଇଯାଉ, ତୁମେ ସିଧା ଟାଣିବ, ବା ଏମିତି ଟାଣିପାରିବି। ଯେଉଁ ପଟରୁ ଟାଣିଲେ ବି ବ୍ୟାସ ତିଆରି କଲେ ଗୋଟେ ବୃତ୍ତଟା କ'ଣ ସମାନ ଦୁଇ ଭାଗ ଦେଖାଯିବ। ମନେ ରହିଲା? ତ୍ରିଭୁଜର କେଉଁ ପଟରୁ ଟାଣିବାକୁ ପଡ଼ିବ ନା ଏଠୁ ଏ ମଝି। ମନେ ରହିଲା? ବା ଏଇ ପଟରୁ ଏମିତି କଲେ ବି ଯଦି ସମବାହୁ ହେଇଥିବ, ଏ ବାହୁ ଏ ବାହୁ ସମାନ ଥିଲେ ସମାନ ଦେଖାଯିବ, ବା ଏପଟରୁ ଟାଣିଲେ ହେବ, ସମବାହୁ ଯଦି ହେଇଥିବ। ମନେ ରହିଲା? ତାହେଲେ ଏ ମଝି ଚିହ୍ନଟାକୁ ନେବ, ଏଟାକୁ ଯୋଡ଼ିଦେବ, ହେବ। ହେଲା? ଏଟା କେମିତି ଉପରୁ ସମାନ ଦୁଇ ଭାଗ ହେଉଛି ନା ନା? ବା ଏଇ ପଟରୁ ଦେଖ, ଏଇ ପଟରୁ ଯଦି ମୁଁ ପକେଇବି ସମାନ ଦୁଇ ଭାଗ ହେଉଛି। ଏପଟରେ ଏଇ ଯେଉଁ ବିନ୍ଦୁ ଦୁଇଟାକୁ ସମାନ ଦୁଇ ଭାଗ ହେଉଛି ନା ନାହିଁ? ସେଇଭଳି ଏଟା କେମିତି ହେବ? ଏମିତି ହେବ ସମାନ ଦୁଇ ଭାଗ, ବା ଏପଟରୁ ବି ସମାନ ଦୁଇ ଭାଗ ହେଇପାରିବ। ସବୁ ସିଧା ଏ ବିନ୍ଦୁରୁ ଏ ବିନ୍ଦୁ ଯୋଡ଼ିଦେଲ, ସିଧା ରେଖା। ଏଟା ସେଇଭଳିଆ ଏଇଠୁ ଏ ବିନ୍ଦୁରୁ ଏ ବିନ୍ଦୁରୁ ଏ ବିନ୍ଦୁ ଦେଇକି ଯିବ, ବା ଉପରୁ ଏ ବିନ୍ଦୁ ଦେଇକି ତଳ ବିନ୍ଦୁ ବି ଯାଇପାରେ। ତାହେଲେ ଏ ଚିତ୍ରର କ'ଣ ହେବ? ରମ୍ବସର ଏଇ କଡ଼ରୁ ବା ଏପଟର ନେଲେ ଏପଟ କଡ଼ରୁ ଏଇ ବିନ୍ଦୁ, ମୋର ଟିକେ ତେଢ଼ା ମାନେ ବଙ୍କା ହେଇଯାଉ, ତୁମେ ସିଧା ରଖିବ। ହେଲା? ଏଟା କେମିତି ହେବ? ଏଇ ଦୁଇଟାର ଏଇ ଯେଉଁ ବାହୁର ମଝିଟା ନେଇଯିବା, ଏଇଠୁ ଯୋଡ଼ିଦେବା। ମନେ ରହିଲା? ସମାନ ଯଦି ଦେଖାଯିବ, ଏଟା ସମାନ ହେବ କି ନାହିଁ ତୁମେ ବିନ୍ଦୁ ଯୋଡ଼ିଲେ ଜାଣିପାରିବ। ହେଲା? ମାନେ ଏଇଭଳିଆ ହେବ। ହେଲା? ଏଟା କେଉଁଠୁ ଉପରୁ ବା ଏ କଡ଼ରୁ, ବା ଏପଟ କଡ଼ରୁ, ବା ଏପଟ କଡ଼ରୁ। ମନେ ରହିଲା? ତାହେଲେ ଏ ବର୍ଗଚିତ୍ର କ'ଣ ଏପଟରୁ ହେବ ବା ଏପଟରୁ ହେବ ବା ଏଇ ମଝି ବି ହେଇପାରିବ ଏମିତି ବା ଏମିତି ବି ହେଇପାରିବ। ବୁଝିହେଲା? ବୁଝିହେଲା କେମିତି ପ୍ରତିସମ ଚିତ୍ର ଆଙ୍କିବ? ପ୍ରଥମ ଅକ୍ଷ ସେ ବା ତାଲାରେ କେମିତି ହେବ? ଏଇ ସିଧା ପୁରା ସିଧା ନେଇକି ଆଉ ମଝି ନେଇକି ଏପଟ ଏପଟ ସମାନ। ଏଟାରେ ବି ସେଇଭଳିଆ କେମିତି କେବଳ ଉପରୁ ହିଁ ଟାଣିପାରିବ। ଏଟାର ଯେକୌଣସି ଭାଗରେ ଟାଣିଲେ ହେଇପାରିବ କି? ଚିନ୍ତା କର, କୌଣସି ପ୍ରକାର ଏଟା ହେଇପାରିବ ନାହିଁ। ଏଟାରେ ହେଇପାରିବ, ଉପରୁ ଯଦି ଟାଣିବ ପୁରା ସିଧା କରିକି ଏପଟ ଏପଟ ସମାନ। ଏଟାରେ କେଉଁ ପଟରୁ ହେବ? ଏମିତି ମଝିରେ ଟାଣିଲେ ସମାନ ହେଇପାରିବ। ଏଟା କେମିତି ହେବ? ଏଇ ପଟରୁ ଟାଣିଲେ ସିଧା ସମାନ ହେବ। ମନେ ରହିଲା? ମନେ ରହିଲା? ଆଚ୍ଛା, ବର୍ଗଚିତ୍ର କେମିତି ହେବ? ଗୋଟେ ବର୍ଗଚିତ୍ର ଏଇଠି ଅଛି, ତାର ଗୋଟେ କ'ଣ ମୁଁ କହିଥିଲି, ଏପଟରୁ ଟାଣିଲେ ବି ହେବ, ପୁଣି ଉପରୁ ଏପଟରୁ ଟାଣିଲେ ବି ହେବ, ପୁଣି ଏ କୋଣରୁ ଏ କୋଣ ଟାଣିଲେ ବି ହେବ, ପୁଣି ଏ କୋଣରୁ ଏ କୋଣ ଟାଣିଲେ ହେବ। କେତେଟା ହେଲା? 1, 2, 3, 4, ଚାରିଟି ହେଲା, ଚାରିଟା ବାହାରିଲା, ବୁଝିଲ? ଆଚ୍ଛା, ପ୍ରତିସମ ଅକ୍ଷ ସଂଖ୍ୟା କେତେ? 4। ଗୋଟେ ଆୟତ ଚିତ୍ର ବିଶିଷ୍ଟ କାଗଜ ନିଅ। ଆଚ୍ଛା, ଆୟତ ଚିତ୍ର ଆମେ କରିଦେବା, ଆୟତ ଚିତ୍ର କରିଦେବା। ବର୍ଗଚିତ୍ର ସବୁ ବାହୁ ସମାନ, ଏଟାର ଅପୋଜିଟ୍ ବାହୁ ସମାନ। ଆୟତ ଚିତ୍ର କେମିତି ହେଇପାରିବ? ଏପଟରେ ଏମିତି ଆୟତ ଚିତ୍ର ଏଇପଟ କାଟିଲେ ସମାନ ହେବ, ଏଇପଟ କାଟିଲେ ସମାନ ହେବ। ଏଇପଟ ଯେଉଁଟା କାଟିବା ଏଇଟା ସମାନ ହେବ କି ନାହିଁ ଆଗେ ଆମେ ଦେଖିବା। ବୋଧ ଏଇଟା ସମାନ ନ ହୋଇପାରେ, ନ ହୋଇପାରେ। ତାହେଲେ ଆମର ଏଠି ମିଳିଲା କେତେ? ଦୁଇଟି ମାତ୍ର କ'ଣ ଅକ୍ଷ ସଂଖ୍ୟା ମିଳିଲା। ଆମେ ବର୍ଗକ୍ଷେତ୍ର ପାଇଥିଲେ କେତେ? 4, ଏଠି ପାଇଲେ 2। ବର୍ଗ ସଂଖ୍ୟାର ପ୍ରତିସମ ଅକ୍ଷ ସଂଖ୍ୟା ଓ ଆୟତକ୍ଷେତ୍ର ପ୍ରତିସମ ଅକ୍ଷ ସଂଖ୍ୟା ସମାନ ହେଲା ନାହିଁ କାହିଁକି? କାରଣ ବର୍ଗଚିତ୍ରର ସବୁ ବାହୁ ସମାନ ଅଛି, ଯାହାଫଳରେ କି ଆମେ ଯେତେବେଳେ ତାକୁ କ'ଣ କର୍ଣ୍ଣରେ କାଟିଲେ ସେ ଏପଟ ଚିତ୍ର ଏପଟ ଚିତ୍ର ସମାନ ହେଇପାରୁଥିଲା। ମନେ ରହିଲା? କିନ୍ତୁ ଆୟତ ଚିତ୍ର ହେଇପାରୁନାହିଁ। ମନେ ରହିଲା? ମନେ ରହିଲା? ଆଚ୍ଛା, ଏବେ ଦେଖିବା ସମବାହୁ ସମଦ୍ୱିବାହୁ ଏଗୁଡ଼ା ପ୍ରତିସମ କରିବା। ସମବାହୁର ତ ଯେଉଁଠି ବି କରିପାରିବ, ବାହୁର ସମାନ ଅଛି, ଲମ୍ବଟେ ଟାଣିଦେଲ ସମାନ ବାହୁ ଦେଇକି। ଏଠି ବି ଲମ୍ବଟେ ଟାଣିଦେଲ, ନା ଲମ୍ବ ନୁହଁ, ଏଟା ମଧ୍ୟମା ଟାଣିଦେଲ, ଏଠି ଗୋଟେ ଗାର ଟାଣିଦେଲ, ମଝି ବିନ୍ଦୁ ଦେଇକି ଯିବ, ତ ତିନିଟା ଏଠି ବାହାରିବ। ଏଟା ସମଦ୍ୱିବାହୁ, ତାହେଲେ ଏ ବାହୁ ଏ ବାହୁ ସମାନ, ତାହେଲେ ଏଇ ଗୋଟିଏ କୋଣରେ ହିଁ ତାକୁ କାଟି ହେବ। ମନେ ରହିଲା? ଏଟା ଏଠି 90 ଡିଗ୍ରୀ, ଯଦି ଏଟା କ'ଣ ସମକୋଣୀର 45 ଡିଗ୍ରୀ ଦେଇକି ଏଟା କାଟିଲେ ସମାନ ହେଇପାରେ, ସମାନ ହେଇପାରେ, ହୋଇପାରେ। ଯଦି ଏଟା 45 ଡିଗ୍ରୀ ଥିବ, ଏଟା 45 ଡିଗ୍ରୀ ଥିବ, ତାହେଲେ ହେବ। ମନେ ରହିଲା? ଯଦି ଏଟା 60 ଡିଗ୍ରୀ, ଏଟା 30 ଡିଗ୍ରୀ ଥିବ, ହେଇପାରିବ ନାହିଁ। ମନେ ରହୁଛି? ଆଚ୍ଛା, ବିଷମ ବାହୁ ତ୍ରିଭୁଜରେ ସବୁ ବାହୁ ତ ବିଷମ, ତେଣୁକରି ତାର କୌଣସି ପ୍ରତିସମ ଅକ୍ଷ ହେଇପାରିବ ନାହିଁ। ମନେ ରହିଲା? ଆଚ୍ଛା, ଏବେ ଦେଖିବା କ'ଣ ପ୍ରତିସମ ଚିତ୍ର। ଏଟା ଯେହେତୁ ବର୍ଗକ୍ଷେତ୍ର, ଆମେ ଜାଣିଛନ୍ତି ବର୍ଗଚିତ୍ରର ସିଧା କାଟିଦେବା। ଏଟାକୁ କେଉଁଠି ଏଠି କାଟିଲେ ହେଇପାରିବ, ଏଠୁ କାଟିଲେ ବି ହେଇପାରିବ। ଏଠି ଯଦି କଟାଯାଏ ସାଇଜ୍ କରି ହେଇପାରେ, ଏଠି ବି ଯଦି କଟାଯାଏ ସାଇଜ୍ କରି ହେଇପାରେ। ଆଉ ଏଇ ଡାଇମଣ୍ଡର କ'ଣ କରାହେବ? ଏଠି କାଟିବ, ଏଠି କାଟିବ, ହେଲା। ତ ଏଟାର କେଉଁଠି ପୁରା ଭର୍ଟିକାଲି ଯେଉଁଭଳିଆ ମଣିଷର ଇଏ ସେ କଟା ହେବ। ଏଟା ବି ସେମିତି ଭର୍ଟିକାଲି କଟା ହେଲା, ବା ଏଇ ବାହୁ ଏଇ ବାହୁ ଦେଇକି, ବା ଏ ବାହୁ ଏ ବାହୁ ଦେଇକି କଟା ହେବ। ଆଉ ବୃତ୍ତର ତ ବହୁତ ଗୁଡ଼ିଏ ହେଇପାରିବ ଯେକୌଣସି ବିନ୍ଦୁରେ। ମନେ ରହିଲା? ଆଉ ଏଟାକୁ ଏମିତି ହିଁ କଟା ହେଲେ ହେଇପାରେ। ଫୁଲଟା ହେଇପାରୁଛି, ୟେସ୍, ଫୁଲଟା ଏଇପଟ ଦେଇ ବିନ୍ଦୁ ଦେଇ କାଟିଲେ ହେବ। ଟଣା ହେଇଥିବା ଗାରଟି ଅକ୍ଷ କି? ହଁ। ଯଦି ହଁ ହଁ, ତେବେ ଅନ୍ୟ ଅକ୍ଷ ଗୁଡ଼ିକ ଅଙ୍କନ କର। ଅନ୍ୟ ଅକ୍ଷ ଗୁଡ଼ା ଦେଖିକି ଅଙ୍କନ କରିବ। ଆଉ ଗୋଟେ ଦେଖିବା, ମନେକରେ ଏପଟରେ ଫୁଲ ଦୁଇଟା ଅଛି, ଏଇ ଫୁଲ ଏଇ ଫୁଲ ସମାନ। ଆଚ୍ଛା, ଦେଖିବ କେଉଁଠି ଫୁଲ, ଏଇଠି ଗୋଟେ ହେଇପାରିବ ବୋଧେ, ଏଇଠି ବୋଧେ ହେଇପାରିବ। ଏପଟେ ଗୋଟେ ଫୁଲ, ଏ ଫୁଲର ଅଧା, ଏ ଫୁଲ ଏ ଫୁଲ ରହିଲା। ହଁ, ଏଇଟା ବି ହେଇପାରିବ। ମନେ ରହିଲା?
ସ୍ୱସ୍ତିକର କେଉଁଠି ହେବ ବା ଏପଟରେ ହେବ। ମନେ ରହିଲା? ତମେ ମନେ ରଖିବ, ଏଟା ସହଜ କଥା। ଯେଉଁଠି ଦୁଇ ଭାଗ ସମାନ ହେଇପାରିବ ଯେଉଁ ଅକ୍ଷ ଦ୍ୱାରା। ସମବାହୁ ତ୍ରିଭୁଜର କେତେ ଅକ୍ଷ ସଂଖ୍ୟା ହେଲା? ସମବାହୁରେ ତିନିଟା ହେଇଗଲା ଆମେ ଦେଖିଲେ। ସମଦ୍ୱିବାହୁର କେତେ? ଗୋଟିଏ ହେଲା ବୋଧେ। ସମଦ୍ୱିବାହୁ ଏଇଟା ମନେକର ଏଇ ବାହୁ ଏଇ ବାହୁ ସମାନ ହେବ, ତାହେଲେ ଏଇ ଗୋଟେ କାଟିଲେ ଆଉ ତ କାଟିଲେ ହେବନି। ହଁ, ଠିକ୍ ଅଛି, ଏଠି ଗୋଟିଏ। ବିଷମବାହୁର ନାହିଁ, ଶୂନ। ବର୍ଗକ୍ଷେତ୍ରର ଚାରିଟି, ଆୟତକ୍ଷେତ୍ରର ଦୁଇଟି, ରମ୍ବସର ଦୁଇଟି, ବୃତ୍ତର ଅସଂଖ୍ୟ, ସାମନ୍ତରିକ ଚିତ୍ରର ଦୁଇଟି। ମନେ ରହିଲା? ଏବେ ଦେଖିବା ସର୍ବସମତା। ସର୍ବସମତା କ'ଣ କହିଥିଲି? ସର୍ବ ମାନେ ହେଉଛି ସବୁ, ସମତା ମାନେ ହେଉଛି ସବୁ ସମାନ ହେଉଥିବା ଦରକାର। ଦେଖ ଚିତ୍ର ଗୋଟେ F1 ଦେଖ, F2 ଦେଖ, ଇଏ ଯେଉଁ ଭଳିଆ ଦେଖାହେଉଛି, ଆମେ ଯଦି ଗୋଟିଏ ସମତଳରେ ତାକୁ ରଖିଦେବା, ମନେକର ଆମ କାଗଜ ଖାତା ଉପରେ ରଖିଲେ, ଏଇ ଦୁଇଟାକୁ କାଟିକି କାଗଜରେ ତିଆରି କରି ଦୁଇଟା ସମାନ ଦେଖାହେଉଛନ୍ତି ନା ନାହିଁ? ତେଣୁକରି ସମାନ ଆକୃତି, ଆକାର ଓ ଆକୃତି, ଆକାର ଓ ଆକୃତି। ଆକୃତି ମାନେ ଦେଖାଯିବା, ଆକାର ମାନେ ହେଉଛି ତାଙ୍କ ଆୟତନ। ଏହାର ଆକୃତି ହେଉଛି, ଆକୃତି ସମାନ, କିନ୍ତୁ ୟାଙ୍କର ଆକାର ହେଉଛି ପାର୍ଥକ୍ୟ ଅଛି। ବୁଝିପାରିଲ? ଏଟା ଛୋଟଟେ ଅଛି ଆକାର, ଆଉ ଇଏ ହେଉଛି ବଡ଼ ଆକାର। ଆକୃତି ସମାନ କ'ଣ ନା ଇଏ ଗୋଲ, ଇଏ ଗୋଲ। ତ ଆକୃତି ଓ ଆକାର ଡାକ ଦୁଇଟା, ଡାକ ଟିକେଟ୍ ଦୁଇଟା ରଖିଦିଅ। ସମତଳ ପୃଷ୍ଠରେ ଉପସ୍ଥିତ ଦୁଇଟି ଚିତ୍ର, ଏଇ F1 F2, ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ସେମାନଙ୍କୁ ପରସ୍ପର ସର୍ବସମ ଚିତ୍ର କୁହାଯାଏ। ଆକାର ଆକୃତି ସମାନ ହେବ, ଆକାର ବି ସମାନ ହେଉଥିବ, ଆକୃତି ବି ସମାନ ହେଉଥିବ। ତ ଲେଖିବ କେମିତି? ଇକ୍ୱିଭାଲେନ୍ସ। କ'ଣ? ଇକ୍ୱିଭାଲେନ୍ସ, ସର୍ବସମତା ଚିତ୍ର ହେଲା। ମନେ ରହିଲା? କେମିତି ଲେଖିବ? ଦୁଇଟା ସମାନ ଚିହ୍ନ ଉପରେ ଟିଲ୍ଟ ଚିହ୍ନ, ଇକ୍ୱିଭାଲେନ୍ସ ଚିହ୍ନ ହେଲା। ତାହେଲେ ଦୁଇଟା ରେଖାଖଣ୍ଡ କେମିତି ହେବ? ମନେକର ଗୋଟେ ରେଖା ହେଉଛି କ, ଆଉ ଲେଖା ହେଉଛି ଖ, ସେଟା ହେଉଛି 2 ସେଣ୍ଟିମିଟର। ମୁଁ ଯଦି ଗୋଟେ ନେବି ଏକ୍ସ ଆଉ ୱାଇ, ସିଏ ଯଦି 2 ସେଣ୍ଟିମିଟର ହେଇଥିବ, ଦୁଇଟାର ଯଦି ଦୈର୍ଘ୍ୟ ସମାନ ହେଇଥିବ, ଆମେ କ'ଣ କହିବା? ସର୍ବସମ ରେଖାଖଣ୍ଡ, ଦୈର୍ଘ୍ୟ ସମାନ ହେଲେ। ସେଇଭଳିଆ ଦୁଇଟି କୋଣ କେମିତି ହେବ? ଗୋଟେ କୋଣ ମନେକର 45 ଡିଗ୍ରୀ, ଆଉ ଗୋଟେ କୋଣ ଯଦି 45 ଡିଗ୍ରୀ ହେଇଥାଏ, ତାହେଲେ ମୁଁ କ'ଣ କହିବି? ଦୁଇଟି କୋଣ ପରିମାଣ ମାପ ଯଦି ସମାନ ହେବ, ତାହେଲେ ସର୍ବକୋଣୀ, ଦୁଇ କୋଣ ହେଉଛି ସର୍ବସମ। ବୁଝିଲ? କୋଣର ମାପ ସମାନ ହେବ। ଏଠି 45 ଡିଗ୍ରୀ ହେଲେ ଏଠି 45 ଡିଗ୍ରୀ, ରେଖାଖଣ୍ଡ ହେଉଛି ଦୈର୍ଘ୍ୟ ସମାନ ହେବା ଦରକାର। ସର୍ବସମର ଅର୍ଥ ହେଉଛି ଦୁଇଟା ଏକା ଭଳିଆ, ଏକା ଆକାର, ଏକା ଆକୃତିର ହେବା ଦରକାର। ହେଲା? ତ ଏଠି କ'ଣ ହେଇଛି? ତାହାର ସେହି ଯୋଡ଼ାର ଅନ୍ୟ ଚିତ୍ର ଉପରେ ଥୋଇ ତାର ଦୁଇଟି ସର୍ବସମ, ଇଏ ଏକା ଆକୃତି ଦେଖାହେଉଛନ୍ତି, ଆୟତନ ସମାନ ନା ନାହିଁ? ଜଣା ତ ପଡ଼ୁଛି ସମାନ। ତାହେଲେ ଏଟା ହେଇପାରିବ। ଏଟା କାହିଁକି ହେଇପାରିବନି? ଏଟା ଲମ୍ବା ଅଛି, ଏଠି ଏତେ ଟିକେ ଲମ୍ବା, ଏଟା ହେଇପାରିବନି। ଏଟା ହେଇପାରିବ, ବହୁତ ସମାନ ଦେଖାହେଉଛନ୍ତି। ଏଟା ଲମ୍ବା ଦେଖାହେଉଛି, ଏଟା ଛୋଟ ଦେଖାହେଉଛି, ହେଇପାରିବନି। ଏଟା ଲମ୍ବା, ଏଟା ଛୋଟ ଦେଖାହେଉଛି, ହେଇପାରିବନି। ଏଟା ହେଇପାରିବ। ମନେ ରହିଲା? ଆଚ୍ଛା, ଏଟା କେମିତି ମାପିବ ନା ଏ ଠୁ ବିର ମୁଁ ଦୈର୍ଘ୍ୟ ମାପିବି। ମନେକର ଇଏ ହେଲା 3 ସେଣ୍ଟିମିଟର, ଇଏ ଯଦି 3 ସେଣ୍ଟିମିଟର ହେବ ତାହେଲେ ସର୍ବସମ। ମୁଁ ସେଇଭଳିଆ ଆର ଦୈର୍ଘ୍ୟ ମାପିବି, ଆର ଦୈର୍ଘ୍ୟ ମାପିବି, ଆର ଦୈର୍ଘ୍ୟ ମାପିବି, ଆର ଦୈର୍ଘ୍ୟ ମାପିବି। ଯଦି ସମାନ EF ଯଦି ସମାନ ହେଲା GH ସହିତ, ତାହେଲେ ସର୍ବସମ ଲେଖିବି। KL ମାପିବି, MN ମାପିବି। ସେଇଭଳିଆ KL ଯଦି MN ସହିତ ସମାନ ହେଲା, ତାହେଲେ ସର୍ବସମ ଲେଖିବି। ମନେ ରହିଲା? ଆଚ୍ଛା, AB ରେଖାଖଣ୍ଡ ଅଙ୍କନ କର। ABର ଦୈର୍ଘ୍ୟ ହେଉଛି 4.6 ସେଣ୍ଟିମିଟର। ମୁଁ ଏ ବିନ୍ଦୁ ନେଲି, 4.6 ସେଣ୍ଟିମିଟର ବି ବିନ୍ଦୁ ଦେଲି, AB ରେଖାଖଣ୍ଡ ହେଲା। ଏବେ CD ରେଖାଖଣ୍ଡ ଅଙ୍କନ କରିବି। ସି ନେଲି, 4.6 ସେଣ୍ଟିମିଟର ଦେଲି, ଡି ବିନ୍ଦୁ ହେଲା। ତାହେଲେ ଏବେ କ'ଣ ମୁଁ କହିପାରିବି? AB ସର୍ବସମ CD। ମନେ ରହିଲା? ମନେ ରହିଲା? ଏବେ ଦେଖିବା କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବେ। ଯେତେବେଳେ ଦୈର୍ଘ୍ୟ ସମାନ ହେବ। ଦୁଇଟି ବୃତ୍ତ ସର୍ବସମ କେମିତି ହେବ? ଆକାର ସମାନ ହେଲେ। କାରଣ ଦୁଇଟା ବୃତ୍ତ ମାନେ ଆକୃତି ସମାନ ଅଛି, କେବଳ ଆକାର ସମାନ ହେବା ଦରକାର। ଦୁଇଟି କୋଣ ସର୍ବସମ ହେଲେ କୋଣର ମାପ ସମାନ ହେଲେ। କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସମାନ ହେବେ?
ତାଙ୍କର ଆକାର ସମାନ ହେଲେ, ଆକାର ସମାନ ବା ତାଙ୍କର ବାହୁ ସବୁ ସମାନ ହେଇଥିବା ଦରକାର। ମନେ ରହିଲା? ବାହୁର ଦୈର୍ଘ୍ୟ ଯଦି ସମାନ ହେଲା ଗୋଟେ ବର୍ଗଚିତ୍ରର, ତାହେଲେ ଦୁଇଟା ବର୍ଗଚିତ୍ର ହେଉଛି ସର୍ବସମ। ଆକାର ସମାନ ହେବ ଅର୍ଥ ବାହୁ ସମାନ ହେବା ଦରକାର। ମନେ ରହିଲା? ମନେ ରହିଲା? ଆଚ୍ଛା, ଏବେ ଦେଖିବା ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରି ଗୋଟିକର ଅନ୍ତର୍ଦେଶର କଳା ରଙ୍ଗ ଅନ୍ୟଟିକୁ ଅନ୍ତର୍ଦେଶକୁ ସବୁଜ ରଙ୍ଗ ଦିଅ। ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ଆଚ୍ଛା, ମୁଁ ଯଦି ମାପିବି, ଏଇଟା ପାଇଁ ଛୋଟ ପିଲାଙ୍କ ପାଇଁ କାମ, ମାନେ ତମମାନଙ୍କ ପାଇଁ କାମ। ଗୋଟେ ଗୋଟେ ଅଲଗା କଲର୍ ଦେଲି, ଗୋଟେ ଅଲଗା କଲର୍ ଦେବି। ତା କ'ଣ ତାର ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ବ୍ୟାସାର୍ଦ୍ଧ କ'ଣ ହେବ? ବ୍ୟାସର ଅଧା। ତାହେଲେ ମଝି ବିନ୍ଦୁ ଦେଇକି ଏଇଠୁ ମଝି ବିନ୍ଦୁ ପର୍ଯ୍ୟନ୍ତ ବୃତ୍ତର ଗୋଟେ ପ୍ରାନ୍ତରୁ ଯେତିକି ହେଲା ସେଟା ହେଲା ବ୍ୟାସାର୍ଦ୍ଧ। ଆଉ ବ୍ୟାସାର୍ଦ୍ଧ ମାପିବ। ଦୁଇଟି ବୃତ୍ତ ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି? ସମାନ ହେବ। ଏବେ ବୃତ୍ତ ଦୁଇଟି ସର୍ବସମ ହେବେ କି? ଯଦି ସମାନ ତାହେଲେ ସର୍ବସମ ହଁ। ସେହିପରି ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କର ଏବଂ ତାଙ୍କ ପରିସୀମା ନିର୍ଣ୍ଣୟ କର। ଏଇଟା ତୁମ ପାଇଁ କାମ ରହିଲା। ଏବେ ଦେଖିବା ତ୍ରିଭୁଜ କେମିତି ସର୍ବସମ ହେବ। କେମିତି ହେବ ତ୍ରିଭୁଜ ସର୍ବସମ? କ'ଣ ନା ଏ ଶୀର୍ଷ, ମନେକର ଦୁଇଟା ତ୍ରିଭୁଜ ଅଛି ABC PQR। ଦେଖ, ABC PQR। ଯଦି ଏ ଶୀର୍ଷ ପି ସହିତ ମିଶିଲା, ବି ଶୀର୍ଷ କ୍ୟୁ ସହିତ ମିଶିଲା, ସି ଶୀର୍ଷ ଆର୍ ସହିତ ମିଶିଲା, ମନେ ରହିଲା, ତାହେଲେ କ'ଣ ହେବ? ଆଉ ଯଦି ଏର କୋଣ ପିର କୋଣ ସମାନ, ବିର କୋଣ କ୍ୟୁର କୋଣ ସମାନ, ସିର କୋଣ ଆର୍ କୋଣ ସମାନ, ଏ ବିର ଦୈର୍ଘ୍ୟ ପି କ୍ୟୁର ଦୈର୍ଘ୍ୟ ସହିତ ସମାନ, ଏ ସିର ଦୈର୍ଘ୍ୟ ପି ଆର୍ ଦୈର୍ଘ୍ୟ ସହିତ ସମାନ, ବି ସିର ଦୈର୍ଘ୍ୟ କ୍ୟୁ ଆର୍ ଦୈର୍ଘ୍ୟ ସହିତ ସମାନ, ତାହେଲେ ସେମାନେ ହେବେ ସର୍ବସମ। ମନେ ରହିଲା? ମନେ ରହିଲା? ତାହେଲେ ଦୁଇଟା ସର୍ବସମ କ'ଣ? ଦୁଇଟା ସର୍ବସମ ଲେଖିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ? ଏସବୁ ଯେଉଁ ମୁଁ ଯେଉଁ କଥା କହିଲି ସେଗୁଡ଼ା ରହିଥିବା ଦରକାର ହେଲା। ତାହେଲେ ଆମେ ଦେଖିବା ଦୁଇଟି ସର୍ବସମ ତ୍ରିଭୁଜ ପରସ୍ପର ସହିତ ମିଶି ଯାଇଥିବା ବିନ୍ଦୁକୁ ଅନୁରୂପ ବିନ୍ଦୁ କୁହାଯାଏ। ମାନେ ଏର ଅନୁରୂପ ହେବ ପି, ବିର ଅନୁରୂପ ହେବ କ୍ୟୁ, ସିର ଅନୁରୂପ ହେବ ଆର୍। ମନେ ରହିଲା? କୋଣ କ'ଣ? ଏ କୋଣର ଅନୁରୂପ କୋଣ ପି, ବି କୋଣର ଅନୁରୂପ କୋଣ କ୍ୟୁ, ସି କୋଣର ଅନୁରୂପ କୋଣ କ'ଣ? ଆର୍। ମନେ ରହିଲା? ମନେ ରହିଲା? ଆଚ୍ଛା, ତାହେଲେ ସର୍ବସମରେ ଆମେ ଦେଖିଲେ କ'ଣ ବାହୁ ବି ସମାନ ଅଛି। ତାହେଲେ ଏ ବି ବାହୁ ସମାନ ପି କ୍ୟୁ ବାହୁ ସହିତ ସମାନ, କହିଛି ଆଗତୁରିଆ। ବି ସି ବାହୁ କ୍ୟୁ ଆର୍ ସହିତ, ସି ଏ ବାହୁ ଆର୍ ପି ବାହୁ ସହିତ ସମାନ। ଏ କୋଣ ପି କୋଣ ସହିତ, ବି କୋଣ କ୍ୟୁ କୋଣ ସହିତ, ସି କୋଣ ଆର୍ କୋଣ ସହିତ ସମାନ। ମନେ ରହିଲା? ବାହୁ ସମାନ ହେଉଛି କୋଣ ସମାନ ହେଲେ ଆଉ ଶୀର୍ଷ ବିନ୍ଦୁ ଗୁଡ଼ିକ ମିଶିଗଲେ ତାକୁ ଆମେ କ'ଣ କହିବା? ସର୍ବସମ କ'ଣ ତ୍ରିଭୁଜ। ଦୁଇଟି ସର୍ବସମ ତ୍ରିଭୁଜ। ମନେ ରହିଲା? ଆଚ୍ଛା, ଏବେ ଦେଖ ପି କ୍ୟୁ ଆର୍ ଆଉ ଏଲ୍ ଏମ୍ ଏନ୍ ସର୍ବସମ ହୋଇଥାନ୍ତି। ମନେକର ପି କ୍ୟୁ ଆର୍ ଲେଖା ହେଇ, ଦେଖ ପି ଏଠି ଲେଖିଲା ମାନେ ଯେଉଁ ଯେଉଁ ଭଳିଆ ଲେଖୁଛ, ମନେକର ଏଇ କ୍ରମରୁ ଏଇ କ୍ରମରେ ଆମେ ଲେଖିଲେ, ପି ପରେ କ୍ୟୁ ଲେଖିଲେ, ଆର୍ ଲେଖିଲେ, ସେଭଳିଆ ସର୍ବସମରେ ସବୁବେଳେ କ୍ରମ ସମାନ ରହିବ। ଏଲ୍ ଜାଗାରେ ଏମ୍ ଆଉ ଏନ୍ ସେଇ କ୍ରମରେ ଲେଖିବ। ଏଲ୍ ଜାଗାରେ ଏଠି ଏମ୍ ଆଉ ଏଠି ଏନ୍ ଲେଖିପାରିବନି। ମନେ ରହିଲା? ଏଠି ଆଉ ଏମ୍ କି ଏଠି ଏନ୍ ଲେଖିପାରିବ ନାହିଁ। କ୍ରମ ସମାନ ରହିଲା। ହେଲା? ଆଚ୍ଛା, ପି କ୍ୟୁ ଆର୍ ସମାନ, ଏଟା କ'ଣ? ପି ଜାଗାରେ କ'ଣ ହେଲା? ଏଲ୍, କ୍ୟୁ ଜାଗାରେ ଏମ୍, ଆର୍ ଜାଗାରେ ହେଲା ଏନ୍। ମନେ ରହିଲା? ଆଚ୍ଛା, Q R P, Q R P, Q ଜାଗାରେ ହେଉଛି ଏମ୍, ଆର୍ ଜାଗାରେ ହେଉଛି ଏନ୍, ପି ଜାଗାରେ ହେଉଛି ଏଲ୍, ପି ଜାଗାରେ ହେଉଛି ଏଲ୍। ମନେ ରହିଲା? କ୍ରମ ସମାନ ସବୁବେଳେ ରଖିବ। ଏଠି କ୍ରମ ଖାଲି ସମାନ ରଖିବ। ମନେ ରହିଲା? କ୍ୟୁ ଜାଗାରେ କ'ଣ ଏମ୍ ହେବ, ଆର୍ ଜାଗାରେ ଏନ୍ ହେବ, ଆର୍ ଜାଗାରେ ଏନ୍ ପକାଇଦେଲି, ପି ଜାଗାରେ କ'ଣ ଏଲ୍ ପକାଇଦେଲି, ହେଇଗଲା। ଆଚ୍ଛା, କ୍ୟୁ ଆର୍ କାହା ସହିତ ସମାନ ହେବ? ପି କ୍ୟୁ କାହା ସହିତ ସମାନ ହେବ? ପି କ୍ୟୁ ଯଦି ଧରିବି ତାହେଲେ ଏଇଟା କ'ଣ ହେବ? ପି କ୍ୟୁ ଜାଗାରେ ମୁଁ କ'ଣ ପକାଇଦେବି? ଏଲ୍ ଆଉ ଏମ୍। ପି କ୍ୟୁଟା ଏଲ୍ ଏମ୍ ସହିତ ସମାନ ହେବ। କ୍ୟୁ ଆର୍ ତଳଟା କ୍ୟୁ ଆର୍, ତାହେଲେ ଏଇଟା କ'ଣ? ଏମ୍ ଏନ୍। କ୍ୟୁଟା ହେଉଛି ଏମ୍, ଏଟା ହେଉଛି ଏନ୍। ମନେ ରହିଲା? ଆଚ୍ଛା, କ୍ୟୁ ଆର୍ ହେଉଛି ଏମ୍ ଏନ୍, ମନେ ରହୁଛି। ତାପରେ ପି କ୍ୟୁର ଅନୁରୂପ, ପି କ୍ୟୁର ଅନୁରୂପ କିଏ ହେବ? ପି କ୍ୟୁ ଏଇପଟ ସାଇଡ଼୍, ତାହେଲେ ଏଲ୍ ଏମ୍ ଅନୁରୂପ ହେଉଛି ଏଲ୍ ଏମ୍। ଆର୍ କୋଣର ଅନୁରୂପ, ଆର୍ କୋଣ ଯଦି ଏପଟରେ ହେଲା, ଅନୁରୂପ କେଉଁଟା ହେବ? ଏନ୍। କେତେ ସହଜରେ ମନେ ରଖୁଛି, ମନେ ହେଉଛି କେମିତି କରାହେଉଛି। ଆଚ୍ଛା, ଏବେ ଦେଖିବା ପାର୍ଶ୍ୱସ୍ଥ ଚିତ୍ରରେ ଶୂନ୍ୟ ସ୍ଥାନ ପୂରଣ କର। ତ୍ରିଭୁଜ ହେଉଛି ଏ ବି ଡି, ଏ ବି ଆଉ ଡି। କ୍ରମ କେମିତି ଆସିଲା? ଏମିତି ଏମିତି ଯାଇଛି କ୍ରମ, ମନେ ରହିଲା? ତାହେଲେ ଏଟା ହେଉଛି ଏଠି ସି, ଏ କୋଣଟା ହେଉଛି ସି କୋଣ, ମନେ ରହିଲା? ଆଉ ବି କୋଣ, ବି କୋଣ ବି କୋଣ ରହିଲା, ଡି କୋଣ ଡି କୋଣ ରହିଲା। ତାମାନେ ଆମେ ଯଦି ତ୍ରିଭୁଜ ଆଙ୍କିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଏମିତି ହେଇଥାନ୍ତା। ସି ରହିଥାନ୍ତା ସି, ବିକୁ ବି, ଡିକୁ ଡି, ମନେ ରହିଲା? ଆଚ୍ଛା, ଏବେ ପଚାରିବ ଏ ବି ଡି, ଏ ଜାଗାରେ କ'ଣ ହେଇଯିବ? ଏଠି ସି, ତାହେଲେ ସି ବି ଡି, ମନେ ରହିଲା ନା ନାହିଁ? ବିଟା ବି ସମାନ ଅଛି, ଡିକୁ ଡି ସମାନ ଅଛି, ଏ ଜାଗାରେ ସି ରହିଲା, ତାହେଲେ ତ୍ରିଭୁଜ କ'ଣ ହେବ? C B D. B ସିର ଅନୁରୂପ ବାହୁ ବି ସି, ବି ସିର ଅନୁରୂପ ବାହୁ ବି ସି ମାନେ ଉଲ୍ଟା ହେଉଛି, ତାହେଲେ ହେବ କ'ଣ? ବି ଏ। ସି ଜାଗାରେ ସିର ଅନୁରୂପ କି ଏ, ତାହେଲେ ବି ସି ମାନେ ଏପଟ ନୁହେଁ କି? ତାହେଲେ ଆମର କ'ଣ ହେବ? ବି ସି ର ଅନୁରୂପ କ'ଣ ହେବ? ବି ଏ। ଏ ବିର ଅନୁରୂପ କ'ଣ ହେବ? ଏ ବି ଏପଟ ସାଇଡ଼୍ ହେଲା ସି ବି। ଏ ଡିର ଅନୁରୂପ, ଏ ଡିର ଅନୁରୂପ କ'ଣ? C D. ମନେ ରହିଲା ନା ନା? ଏର ଅନୁରୂପ ସି ପକେଇଦେଲ, ଆଉ କ'ଣ? ଏ ଜାଗାରେ ସି ପକେଇଦେଲ, ବିକୁ ବି ରହିଲା। ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତ ଦେଖିବା ଏବେ କ'ଣ। ଆମେ ଜାଣିଛନ୍ତି କେମିତି ନା ଗୋଟେ ଆର ବାହୁ ଇଏ ବାହୁ ସମାନ ହେଲା, ଇଏ ବାହୁ ଇଏ ବାହୁ ସମାନ ହେଇଛି, ଇଏ ବାହୁ ତିନିଟା ଗାର ଅଛି, ଏ ବାହୁ ତିନିଟା ଗାର ସମାନ। ଯଦି ତ୍ରିଭୁଜମାନଙ୍କ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ତିନି ବାହୁର ଦୈର୍ଘ୍ୟ ସହିତ ସମାନ ହୁଏ, ତାକୁ ଆଗକୁ ସର୍ବସମ କହିବା। ତାକୁ କ'ଣ କହିବା? ବାହୁ ହିସାବରେ ସର୍ବସମ। ବାହୁ, ବାହୁ ଆଉ ବାହୁ। ବାହୁରୁ ବାଟାକୁ ଖାଲି ନିଅ, ହୁଟାକୁ ଛାଡ଼ିଦିଅ। ବା ବା ବା, ତାହେଲେ ବା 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 ସର୍ବସମତା କାହାକୁ କୁହାଯାଏ? ଯେତେବେଳେ ଆର ବାହୁ ଅନୁରୂପ ବାହୁ ଗୁଡ଼ିକ ସମାନ ହେଇଥିବ। ମନେ ରହିଲା? ଅନୁରୂପ ବାହୁ ଗୁଡ଼ିକ ସମାନ ହେଇଥିବ। ହେଲା, ଏବେ ଦେଖ, ପି କ୍ୟୁ ଆର୍ ଆଉ ଏଲ୍ ଏମ୍ ଏନ୍ରେ ମଧ୍ୟରେ ଯେଉଁ ବାହୁ ଗୁଡ଼ିକ ଅନୁରୂପ ଲେଖ। ତାହେଲେ ଏ ବିର ଅନୁରୂପ କିଏ? ଗୋଟେ ଗାର ପଡ଼ିଛି କେଉଁଠି? ଗୋଟେ ଗାର କେଉଁଠି ପଡ଼ିଛି? ୱାଇ ଜେଡ଼୍ ନୁହେଁ କି? ଆମେ ଯଦି ଦେଖିବା, ଏଇଟା କ'ଣ? ଜେଡ଼୍ଟା ଶୀର୍ଷକୁ ପଳେଇବ, ତିନିଟା ତଳକୁ ପଳେଇ ଆସିବ। ମନେ ରହିଲା? ତାହେଲେ କ'ଣ ହେଇଯିବ? ଜେଡ଼୍ଟା ରହିବ ଉପରକୁ, ୱାଇଟା ରହିବ ତଳକୁ। ଏର ଅନୁରୂପ ହେବ କ'ଣ? ଏର ଅନୁରୂପ ହେବ ବି। ଦେଖ, ବିର ଅନୁରୂପ ହେବ ସବୁବେଳେ ୱାଇ ରହିଲା। ତାପରେ ବିର ତିନିଟା ଗାର ପଡ଼ିଛି, ତିନିଟା ଗାର ସି ଅଛି, ବିର ତିନିଟା ଗାରର ସି ଅଛି। ତାହେଲେ ଏଇଟା ହେଇଯିବ ସିର ଅନୁରୂପ। ତାହେଲେ ସିର ଅନୁରୂପ ହେଇଯିବ ଏକ୍ସ, ସିର ଅନୁରୂପ ହେଇଯିବ ଏକ୍ସ, ଆଉ ଜେଡ଼୍ର ଅନୁରୂପ ହେଇଯିବ ଏ, ଜେଡ଼୍ର ଅନୁରୂପ ହେଇଯିବ ଏ। ମନେ ରହିଲା? ଏବେ ଦେଇଛି କ'ଣ? ପି କି, ହଁ, ଯେଉଁ ବାହୁ ଗୁଡ଼ିକ ଅନୁରୂପ ଲେଖ, P Q R L M N. ଆଚ୍ଛା, ଏଲ୍ ଏମ୍ ଏନ୍, ଓକେ, ଏଇଟା ଅଲଗା କଥା କହୁଛି। ଆମେ ଦେଖିଦେବା ପି କ୍ୟୁ ଆର୍ ଆଉ ଏଲ୍ ଏମ୍ ଏନ୍। ସବୁବେଳେ କହିଛି କ'ଣ? କ୍ରମ ସମାନ ରହିବ। ଯଦି ଦୁଇଟା ବାହୁ ଗୁଡ଼ିକ ଅନୁରୂପ, କେଉଁ ବାହୁ? ପି କ୍ୟୁ ସହିତ କ'ଣ ହେବ? L M. ଏଠି ଲେଖିବା କ'ଣ? ପି କ୍ୟୁ ଅନୁରୂପ ଏଲ୍ ଏମ୍। ତାପରେ କ'ଣ ଲେଖିବା? କ୍ୟୁ ଆର୍ ବାହୁ ଅନୁରୂପ ଏମ୍ ଏନ୍, ଆଉ ପି ଆର୍ ବାହୁ ଅନୁରୂପ ଏଲ୍ ଏନ୍। ମନେ ରହିଲା? ଏଲ୍ ଏନ୍ ମନେ ରହିଲା? ଆଚ୍ଛା, ଏବେ 2 ନମ୍ବର ଦେଖିବା। 2 ନମ୍ବର ହେଉଛି ଏଇ ଚିତ୍ରଟା। ଚିତ୍ର ଥିବା ତ୍ରିଭୁଜ ଦୁଇଟି ସର୍ବସମ କି? ହଁ ହଁ। ଯଦି ପୂର୍ବ ପ୍ରଶ୍ନ ଉତ୍ତର ହଁ ହୋଇଥାଏ, ତେବେ କେଉଁ ସର୍ବସମତା ମଧ୍ୟରେ ଏ ଦୁଇଟି ସର୍ବସମ? ବା ବା ବା, ପରସ୍ପର ବାହୁ ସମାନ। ଯଦି କର ଉତ୍ତର ହଁ ହୋଇଥାଏ। ସର୍ବସମତା ସଂକେତ ବ୍ୟବହାର କରି ସର୍ବସମ ତ୍ରିଭୁଜ ଦୁଇଟା ନାଁ ଲେଖ। ଯଦି ମୁଁ ଲେଖିଦେବି ଏ ବି ସି ତ୍ରିଭୁଜ, ଏର ଅନୁରୂପ କିଏ ଅଛି କହିଥିଲି? ଏର ଅନୁରୂପ ହେଉଛି ଜେଡ୍, ବିର ଅନୁରୂପ କିଏ ହେଉଛି ୱାଇ, ସିର ଅନୁରୂପ ହେଉଛି କେତେ? ଏକ୍ସ। ତ୍ରିଭୁଜ ମନେ ରହିଲା? ଅନୁରୂପ କୋଣ, କାରଣ ଆମର ସବୁବେଳେ କ'ଣ କ୍ରମଟା ସମାନ ରହିବା ଦରକାର। ମନେ ରହିଲା? ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ ଦେଖିବା। ପାର୍ଶ୍ୱ ଚିତ୍ରରେ ଏ ବି ସମାନ ସି ବି, ଏ ବି ସମାନ ସି ବି ହେଲା, ଏ ଡି ସମାନ ସି ଡି, ଏ ଡି ସମାନ ସି ଡି। ଏଟା ହେଉଛି ସାଧାରଣ ବାହୁ, ଠିକ୍ ଅଛି, ସାଧାରଣ ବାହୁ ରହିଲା। ଏ ବି ଡି ତ୍ରିଭୁଜ, ଏ ବି ଆଉ ଡି କ୍ରମଟା ଜାଣିପାରିଲ? ଆଚ୍ଛା, ଆଉ C B D, C B D କ୍ରମ ଠିକ୍ ଅଛି। କେଉଁ କେଉଁ ବାହୁ ସର୍ବସମ? ଏ ବି ଯଦି ଧରାଯିବ, ଆଗେ ଦେଖିଥିବା ସର୍ବସମ, ବି ତ ରହିଲା, ଏର ଅନୁରୂପ ହେଉଛି ସି, ଏ ଜାଗାରେ ସି। ଯଦି ଏ ବି ମୁଁ ଲେଖିଦେଲି, ତାହେଲେ ଏ ଜାଗାରେ ସର୍ବସମ ହେଉଛି ସି ବି ହେଲା। ଆଉ କେଉଁଟା ସର୍ବସମ? ଏ ଡି ଯଦି ମୁଁ ଲେଖିବି, ଏ ଜାଗାରେ ଏର ଅନୁରୂପ କିଏ? ସି, ତାହେଲେ ସି ଡି ଲେଖିଦେଲି। ଆଉ ବି ଡି ତ ଏଇଟା ହେଉଛି କ'ଣ? ସାଧାରଣ ବାହୁ। ଆଉ କ'ଣ ମନେ ରହିଲା? କେଉଁ ବାହୁ ସର୍ବସମ ତୁମେ ଲେଖିଦେଲ। ଆଚ୍ଛା, ଚିତ୍ରରେ ଥିବା ଏ ବି ଡି ଆଉ ସି ବି ଡି ସର୍ବସମ କି? ହଁ, କାରଣ ଏଇ ଦୁଇଟା ବାହୁ ସମାନ, ଆଉ ବି ଡି ବାହୁ ହେଉଛି କ'ଣ? ସାଧାରଣ ବାୟୁ, ସାଧାରଣ ବାହୁ। ତେଣୁକରି ବା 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 ହିସାବରେ, ବା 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 ହିସାବରେ କ'ଣ ତିନିଟା ବାହୁ ହିସାବରେ ଏଟା ସର୍ବସମ। ମନେ ରହିଲା? ଆଚ୍ଛା, ଏ ବି ଡି ଆଉ ସି ବି ଡିର କେଉଁ କେଉଁ କୋଣ ସର୍ବସମ? ଏ ବି ଡି ଆଉ ସି ବି ଡି। ଏ କୋଣର ଅନୁରୂପ କିଏ ହେବ? ସି କୋଣ, ଲେଖିଦେଲି ସି କୋଣ। ବି କୋଣର ଅନୁରୂପ କିଏ ହେବ? ବି କୋଣ, ଲେଖିଦେଲି ବି କୋଣ। ଆଉ ଡି କୋଣର ଅନୁରୂପ କିଏ ହେବ? ତା ସେପଟରେ ହେଉଛି ଡି କୋଣ, ଲେଖିଦେଲି। ମନେ ରହିଲା? କେଉଁ କେଉଁ କୋଣ ସର୍ବକୋଣ ଲେଖିଲି। ଆଚ୍ଛା, ବି ଡି ବାହୁର କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ବି ଡି ବାହୁ କେଉଁଟା ନା ଏ ବି ଡି ଏବଂ ସି ବି ଡି କୋଣକୁ ସମଦ୍ୱିଖଣ୍ଡ କଲା, ବା ଏ ଡି ବି ଏବଂ ସି ଡି ବି। ମନେ ରହିଲା? କେଉଁ କେଉଁ କୋଣକୁ ଏପଟରେ କରୁଛି? ଏଇ କୋଣକୁ କଲା ସମଦ୍ୱିଖଣ୍ଡ, ଏଇ କୋଣକୁ କଲା ସମଦ୍ୱିଖଣ୍ଡ। ସମଦ୍ୱିଖଣ୍ଡ ହେଇକି ଏ ଦୁଇଟାର ନାଁ ହେଲା। ତାହେଲେ ଜଏଣ୍ଟ ନାଁ କ'ଣ ଥିଲା? ମିଶିକି ନାଁ କ'ଣ ଥିଲା? ଏଇ ଦୁଇଟା କୋଣକୁ କରିବ, ତାହେଲେ ସି ବି ଏ କୋଣ, ଏଇଟା ଦୁଇଟା ମିଶିଗଲା, ସି ବି ଏ ବା ସି ଡି ଏ କୋଣ। ଯଦି ପଚାରିଦେ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ, ତାହେଲେ ସି ଡି ଏ ଏଇ ଟୋଟାଲି କୋଣ ବା ସି ବି ଏ ଏଇ ଟୋଟାଲ କୋଣ। ସମଦ୍ୱିଖଣ୍ଡ କଲେ କେଉଁ କୋଣ ହେବ? ଏଟା ଗୋଟେ, ଏଟା ଗୋଟେ ହେବ, ଏଟା ଗୋଟେ, ଏଟା ଗୋଟେ ହେବ। ମନେ ରହିଲା? ଆଚ୍ଛା, ଏ ବି ଡି ଆଉ ବି ଡି ସି ଲେଖିବା ଠିକ୍ ହେବ କି? ଏ ବି ଡି, ଏ ବି ଡି। ଆଚ୍ଛା, ଏର ଅନୁରୂପ କିଏ ହେବ? ସି ହେବା କଥା, କିନ୍ତୁ ଲେଖା ହେଇଛି ବି, ତାହେଲେ ଏଇଟା ହେଇପାରିବ ନାହିଁ, ଭୁଲ କଥା, କାରଣ କ୍ରମ ଠିକ୍ ନାହିଁ। ଏର କ୍ରମ, ଏର ଅନୁରୂପ ହେଉଛି ସି, ତାହେଲେ ମୁଁ ଲେଖିଲି ଯେତେବେଳେ ଏ ବି ଡି ଲେଖିଲା ମାନେ ସି ବି ଡି ହେବା କଥା। ମନେ ରହିଲା? ଇଏ ଓଲଟା ଲେଖା ହେଇଛି ବି ଡି ସି, ତ ହେବ ହିଁ ନାହିଁ। ମନେ ରହିଲା? ଏବେ ଦେଖିବା, ଦୁଇଟି ତ୍ରିଭୁଜ ଅଙ୍କନ କର ଯେ ସର୍ବସମ ତ୍ରିଭୁଜ, ସର୍ବସମ ବାହୁ, ସମ୍ମୁଖୀନ କୋଣମାନେ ଅନୁରୂପ। ଆଚ୍ଛା, ଦୁଇଟା ତ୍ରିଭୁଜ ତୁମେ କରିଦେଲ କ'ଣ? ଏ ବି ସି, ପି କ୍ୟୁ ଆଉ ଆର୍। ଆଚ୍ଛା, ଏ ବି ସମାନ ପି କ୍ୟୁ, ଏ ବି ସମାନ ପି କ୍ୟୁ, ଦୁଇଟା ଗାର ଏଠି, ଦୁଇଟା ଗାର ଦେଲି। ବି ସି ସମାନ କ୍ୟୁ ଆର୍, ବି ସି ସମାନ କ୍ୟୁ ଆର୍, ଓକେ। ତାହେଲେ ଦେବା ସି ଏ ସହିତ ସି ଏ, ଏଟା ସହିତ କେଉଁଟା ହେବ? ସି ଏ। ଏପଟରୁ ଏପଟୁ ଗଣିଲି, ତାହେଲେ ଏପଟରୁ ଏପଟୁ ଗଣିବି, ତାହେଲେ ଆର୍ ପି ସି ଏ ସହିତ ସମାନ କ'ଣ ହେବ? ଆର୍ ପି।
CA ସହ କେଉଁ ବାହୁ, RP ବାହୁ ଲେଖିବି, RP ବାହୁର ଦୈର୍ଘ୍ୟ ସମାନ ହେଲେ ABC ଆଉ PQR ହେବ କ'ଣ? କ'ଣ ହେବ? ସର୍ବସମ। ମନେ ରହିଲା? ତାହେଲେ ABC PQR ସର୍ବସମ ହେଲେ ଶୂନ୍ୟ ସ୍ଥାନ ଲେଖ। ଏର ଅନୁରୂପ ବିନ୍ଦୁ କିଏ ହେବ? ପି। ବିର ଅନୁରୂପ କିଏ ହେବ? କ୍ୟୁ। ସିର ଅନୁରୂପ କିଏ ହେବ? ଆର୍। ମନେ ରହିଲା? ଏ ଚିତ୍ର ଦେଖି ଲେଖ। ମନେ ରହୁଛି? ଜାଣିପାରିଲ? ନିମ୍ନସ୍ଥ ଚିତ୍ର ବାହୁମାନଙ୍କ ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ତ୍ରିଭୁଜ ଗୁଡ଼ିକ ନାମ ଲେଖ। ଗୋଟେ ବାହୁ 3 ଅଛି, ମୁଁ ଦେଖିଥିଲି ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ନା 2.5, 2.5। ମୁଁ ଯଦି 3 ବାହୁର 2 କୋଣ ନେଲି ଏ ବି, ତାପରେ 3 ପରେ 4 ଏମିତି ଏମିତି ନେଲି, କ'ଣ ମୁଁ ଲେଖିବି? ABD ABC ତ୍ରିଭୁଜ। ମୁଁ ତାହେଲେ କେଉଁ ପଟେ ଗଣିଲି? ମୋର ଗଣିବାଟା ଏ ବି ପାଖରୁ ସିକୁ ଗଲି। ତାହେଲେ ମୁଁ 3ରୁ ବାହାରିଲି, 4 ଆଡ଼କୁ ଗଲି। ମୁଁ 3ରୁ ବାହାରିକି 4 ଆଡ଼କୁ ଯିବି ମାନେ କୁଆଡ଼େ? ଏମିତି ଯିବି। 3ରୁ ବାହାରିକି 4 ଆଡ଼କୁ ଗଲି ମାନେ କ'ଣ? ଏମିତି ଗଲି। ତ ଏଠି ଏ ଚିତ୍ର 3ରୁ ବାହାରିକି 4 ଯିବି ମାନେ ଏମିତି ବୁଲିବାକୁ ମୋତେ ପଡ଼ିବ। ତା ମାନେ ଏଠି କ'ଣ ମୁଁ ବାହାରିଥିଲି କେଉଁଠି? ଏର ସଦୃଶ ଅନୁରୂପ କେଉଁଟା ହେବ? ଏଇଟା। କ୍ୟୁର କ'ଣ ହେଇଯିବ? କ୍ୟୁର କ'ଣ ହେଇଯିବ? କ୍ୟୁର ହେଇଯିବ କେଉଁଟା? ଏଇଟା ହେଇଯିବ। ତାହେଲେ ଆର୍, ନା ନା, ପିର କେଉଁଟା ହେଇଯିବ? ବି। ମନେ ରହିଲା? ଆର୍ର ହେବ ଏ, ପିର ହେବ ବି, ସିର ହେବ କ୍ୟୁ। ମନେ ରହିଲା? ତାହେଲେ ମୁଁ ଯଦି ତ୍ରିଭୁଜ ଲେଖିଲି ଏ ବି ସି, ଏର ଅନୁରୂପ ଏପଟରେ କିଏ ଅଛି? ଆର୍। ବିର ପକେଇବି କିଏ ଅଛି? ପି। ସିର ଇଏ କିଏ ଅଛି? କ୍ୟୁ। ଆର୍ ପି କ୍ୟୁ ତ୍ରିଭୁଜ ଲେଖା ହେବ। ମନେ ରହିଲା? କ୍ରମ ସବୁବେଳେ ସମାନ ରହିବା ଦରକାର, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା। ଆଚ୍ଛା, ଏପଟେ ସେଇଭଳିଆ ଦେଖିବି। କେଉଁ ପଟରେ ଗଲି ମୁଁ? ବାହାରିଲି ସାଧାରଣ ବାହୁରୁ ବାହାରିଲି କ'ଣ 3ରୁ 4 ଆଡ଼କୁ ଗଲି। ତେଣୁ ସାଧାରଣ ବାହୁରୁ 3ରୁ ବାହାରିକି 4 ଆଡ଼କୁ ଗଲି। ତାମାନେ ମୋର ଯଦି ଏଇ ତ୍ରିଭୁଜକୁ ଲେଖିବି ଡି ବି ଆଉ ଏ ତ୍ରିଭୁଜ, ଏଟାକୁ କ'ଣ ଲେଖିବି? ଡି ବି ଏମିତି ଲେଖିଲି, ଏଟା କ'ଣ ଲେଖିବି? D C A, D C A ତ୍ରିଭୁଜ। ମନେ ରହିଲା? କେମିତି ସହଜରେ ଲେଖି ହେଉଛି, ମନେ ରହିଲା? ଏଠି ସେଇଭଳିଆ ଦେଖିବା। ଏଠି କ'ଣ 5, ଏଟା ବି 5 ଅଛି, ଏଟା ବି 5 ଅଛି, ଏଟା 4 ଅଛି, ଏଟା 4 ଅଛି। ଆଉ ଏଇଟା କ'ଣ? ଏ ବାହୁ ଆଉ ଏଇ ବାହୁ ସମାନ ଅଛି। କେତେ ଅଛି ନା 3 ସେଣ୍ଟିମିଟର। ବି ସି, ବି ସି କାହିଁ? ଏଟା ଏଲ୍ ଏମ୍ ଏନ୍ ଭୁଲରେ ଲେଖିଛି ହେଲା, ଏଟା ଭୁଲ ଲେଖିଛି, ଛାଡ଼ିଦିଅ। ଆଚ୍ଛା, ଯଦି ଇଏ ସମାନ ହେବ ତାହେଲେ ମୋର ଆର୍ ଅନୁରୂପ ହେଇଗଲା ଏଟା, ଆଉ ଏ ଏମ୍ ରହିଯିବ କ'ଣ? ଟି, ଆଉ ଆର୍ ରହିଯିବ ଏନ୍। ଯଦି ମୁଁ ଲେଖିବି ଏଲ୍ ଏମ୍ ଏନ୍ ତ୍ରିଭୁଜ, ତାହେଲେ ଏଲ୍ର ଅନୁରୂପ କିଏ ହେବ? ଏଲ୍ର ହେବ ଏସ୍, ଏମ୍ ରହିଯିବ କ'ଣ? ଟି, ଆଉ ଏଟାର ହେଇଯିବ କ'ଣ? ଆର୍। ବୁଝିଲା? କ୍ରମ ସମାନ ରହିବା ଦରକାର, ମନେ ରହୁଛି? ଏବେ ଯିବା ପାର୍ଶ୍ୱ ଚିତ୍ରରେ ଏ ବି ଏ ସମାନ ଏ ସମାନ ଏ ବି ସମାନ ଏ ସି, ବି ଡି ସମାନ ସି ଡି। ମନେ ରହିଲା? ଆଚ୍ଛା, ତା ମାନେ କ'ଣ ହେଇଯିବ? ଏଟା ହେଉଛି ସାଧାରଣ ବାହୁ। ତାହେଲେ ଦୁଇଟା କେଉଁ ତ୍ରିଭୁଜ? ଏ ବି ଡି ମୁଁ ଯଦି ନେବି, ତାହେଲେ ପୁଣି ଏଇଠୁ ଏରୁ ବାହାରିଲି ଏ ସି ଡି, ତାହେଲେ ତ୍ରିଭୁଜ ଏ ବି ଡି ସମାନ ତ୍ରିଭୁଜ ଏ ସି ଡି। କିଏ କାହାର ଅନୁରୂପ? ଏ ତ ଏ ରହିଲା, ବିର ଅନୁରୂପ ହେଲା ସି, ଡି ତ ସମାନ ରହିଲା। ମନେ ରହିଲା? ଏବେ ଯଦି ସିଏ ଲେଖେ ଏ ଡି ବି, ଏର ଏ ତ ସମାନ ଅଛି, ଡିର କିଏ ହେବ? ଡି ତ ଡି ସମାନ ଅଛି, ବିର କିଏ ହେବ? ସି ହେବ। ମନେ ରହିଲା? ବିର କିଏ ହେବ? ସି ହେବ। ଯଦି ମୁଁ ଏଇଠି ଲେଖିବି ଏ ବି ଡି କୋଣ, ଏ ବି ଡି କୋଣ, ତାହେଲେ କ'ଣ ହେବ? ବିର କେଉଁ ଅନୁରୂପ କୋଣ ହେବ? କ'ଣ? ସି କୋଣ। ବି ଜାଗାରେ ସି ପକାଇଦେବ, ଏ ଜାଗାରେ ଏ ରହିଲା, ଡି ଜାଗାରେ ଡି ରହିଲା। ତାହେଲେ ଏ ସି ଡି କୋଣ। ଆଚ୍ଛା, ଏଇଟା ହେଉଛି ବି ଏ ଡି କୋଣ। ବି ଜାଗାରେ କ'ଣ ପକାଇବି? ସି। ସି ଏ ଡି କୋଣ। ଏଠି ଏ ଜାଗାରେ କ'ଣ ପକାଇବି? ଏ କୁ ଏ ରହିବ। ଡି ଜାଗାରେ କ'ଣ ପକାଇବି? ଡି କୁ ଡି ରହିବ। ବି ଜାଗାରେ କ'ଣ ପକାଇଦେବି? A D C, A D C, A D B. ଏଟା ସେ କହୁଛି ତାର ଅନୁରୂପ ଏଇଟା ହେବ।
କିଛି ଦେଖିବା ଦରକାର ନାହିଁ। ମୁଁ ଦେଖିବି କେଉଁଟା କାହା ସହିତ, କେଉଁ ଶୀର୍ଷବିନ୍ଦୁ କାହା ସହିତ ପଡ଼ିବା ଦରକାର। ଆର ଶୀର୍ଷବିନ୍ଦୁକୁ କ'ଣ କମ୍ପେୟାର କରି ଲେଖିଦେବି। ଯେମିତିକି ଏର ଶୀର୍ଷବିନ୍ଦୁ ଏ ସହିତ ଏ ସମାନ ଅଛି, ଖାଲି ବି ଜାଗାରେ ସି ପକାଇବ। ଯେଉଁଠି ବି ଦେଇଥିବ ସି ପକାଇବ। ଏଠି ବି ଦେଇଛି, ମୁଁ ଏଠି ସି ଖାଲି ପକାଇଦେଲି। ମନେ ରହିଲା? କେତେ ସହଜରେ କରିପାରିବ। ହେଲା, ଏଠି ଦେଇଛି ବି, ଖାଲି ସି ପକାଇଦେଲି। ଏ ଡି, ଏ ଡିକୁ ଏ ଡି ରହିଲା। ଆଚ୍ଛା, ଏବେ ଏସବୁ ଆମେ ଦେଖିଲେ କ'ଣ ବା ବା ବା, କ'ଣ ବା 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 ସଦୃଶତା ଦେଖିଲେ। ଏବେ ଦେଖିବା କ'ଣ ନା ଗୋଟିଏ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଏବଂ ସେମାନଙ୍କ ଅନ୍ତର୍ଗତ କୋଣ। ଦୁଇ ବାହୁ, ସପୋଜ ଇଏ ଗୋଟେ ବାହୁ ଏ ବି ବାହୁ ଆଉ ବି ଡି ବାହୁ, ତା ଅନ୍ତର୍ଗତ କୋଣ କିଏ ହେବ? ବି ହେବ। ଦୁଇଟା ବାହୁ ଯେଉଁଠି ଛେଦ କରି ଯେଉଁ କୋଣ କରିବେ, ସେଇଟା ଅନ୍ତର୍ଗତ କୋଣ। ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କ ଅନ୍ତର୍ଗତ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ସର୍ବସମ ଏଇଟାକୁ କ'ଣ କୁହାଯିବ? ଯେହେତୁ ଦୁଇଟା ବାହୁ ଆଉ ଗୋଟେ କୋଣ ହେଉଛି ବା କୋ ବା, ବାହୁ କୋଣ ବାହୁ। ମନେ ରହିଲା? ବାହୁ କୋଣ ବାହୁ ହିସାବରେ ସର୍ବସମ। ମନେ ରହୁଛି? ଦେଖିବା କ'ଣ ନା ପି କ୍ୟୁ ଆର୍ ତ୍ରିଭୁଜରେ ଯଦି ପି ଆର୍ ଆଉ ପି କ୍ୟୁ ଆଉ ପି ଆର୍ ବାହୁ ଦ୍ୱୟ ଅନ୍ତର୍ଗତ କୋଣ କେଉଁଟି? ଆଗେ ଲେଖିଦେବା। ତ୍ରିଭୁଜ ହେଉଛି ପି କ୍ୟୁ ଆର୍ କହିଛି। P Q R, P Q ବାହୁ ଆଉ ପି ଆର୍ ବାହୁ, ଏ ଦୁଇଟା ବାହୁ ଅନ୍ତର୍ଗତ କୋଣ କେଉଁଟା? ପି କୋଣ। ଏଠି ଲେଖିଦେବା ପି କୋଣ। କେଉଁ ବାହୁ ଦ୍ୱୟର ଅନ୍ତର୍ଗତ କୋଣ ହେଉଛି ଆର୍? ଆର୍ କୋଣ ଅନ୍ତର୍ଗତ ବାହୁ କିଏ? ତାହେଲେ ଏଇ ଶୀର୍ଷବିନ୍ଦୁ ଆର୍ ଶୀର୍ଷବିନ୍ଦୁ ଯେଉଁଟା ଲାଗିଛି, ତାହେଲେ ଗୋଟେ ହେଉଛି କ'ଣ ପି ଆର୍ ଓ ଏବଂ କ'ଣ କ୍ୟୁ ଆର୍ ବା ଆର୍ କ୍ୟୁ ଲେଖିପାରିବ, ଆର୍ ପି ବି ଲେଖିପାରିବ। ମନେ ରହିଲା? ତାର ଅନ୍ତର୍ଗତ କୋଣ କ'ଣ ହେଉଛି? ଆର୍। ଏବେ ଦେଖିବା ତ୍ରିଭୁଜ ଏ ବି ସି ଏକ୍ସ ୱାଇ ଜେଡ଼୍ ମଧ୍ୟରେ ଏ ବି ଆଉ ଏକ୍ସ ୱାଇ ହେଉଛି ସମାନ। ଆଗେ ତ୍ରିଭୁଜ କର ଏ ବି ସି, ଆଉ ଗୋଟେ ତ୍ରିଭୁଜ କର ଏକ୍ସ ୱାଇ ଜେଡ଼୍। 2 ନମ୍ବର କ୍ୱେଶ୍ଚନ୍ କରୁଛୁ, ହେଲା। ଏ ବି ସି ତ୍ରିଭୁଜ, ତାହେଲେ ଏ ବି ର ଦୈର୍ଘ୍ୟ ଏକ୍ସ ୱାଇ ସହିତ ସମାନ, ଏ କୋଣ ଏକ୍ସ କୋଣ ସହିତ ସମାନ। ମନେ ରହିଲା? ସେ ତ୍ରିଭୁଜ ଦ୍ୱୟର ଅନ୍ୟ କେଉଁ ଅଙ୍ଗ ସର୍ବସମ ହେଲେ ତ୍ରିଭୁଜକୁ ବା କୋ ବା ଅନୁସାରେ ସର୍ବସମ କହିବା? ଆମେ ଜାଣିଛନ୍ତି ଦୁଇଟି ବାହୁ ଅନ୍ତର୍ଗତ କୋଣ। ଏଇ ଯଦି ଅନ୍ତର୍ଗତ କୋଣ ହେବ, ଅନ୍ୟ ବାହୁଟି, ଗୋଟିଏ ବାହୁ ଯଦି ଏପଟ ସାଇଡ଼୍ ହେଲା, ଅନ୍ୟ ବାହୁଟା କେଉଁଟା ହେବ? ଏଇଟା। କାରଣ ଏ ଦୁଇ ବାହୁର ଅନ୍ତର୍ଗତ କୋଣ ସମାନ, ଏଇଟା ହେବ। ତାହେଲେ ଏହାର ଅନ୍ତର୍ଗତ କୋଣ କେଉଁଟା? ଏଇଟା। ତାହେଲେ ଆଉ କେଉଁ ବାହୁ ସର୍ବସମ ହେବା ଦରକାର? ଏ ସି ସର୍ବସମ ଏକ୍ସ ଜେଡ଼୍। ମନେ ରହିଲା? 2 ନମ୍ବରଟା ବୁଝିପାରିଲ? ଅନ୍ତର୍ଗତ କୋଣ, ଦୁଇ ବାହୁର ଅନ୍ତର୍ଗତ କୋଣ। ଆମେ ଯଦି କୋଣ ଏ ହେଲା, ଅନ୍ୟ ବାହୁଟି କ'ଣ ହେବ? ଏ ସି ହେବ। ଆଚ୍ଛା, ଏବେ ଦେଖିବା ତୃତୀୟ ପ୍ରଶ୍ନ। ନିମ୍ନସ୍ଥ ଚିତ୍ର ଥିବା କେଉଁ ଯୋଡ଼ା ତ୍ରିଭୁଜ ବାକୋବାରେ ସର୍ବସମତା ଅନୁସାରେ ସର୍ବସମ? ସେଇ ତ୍ରିଭୁଜ ଯୋଡ଼ିକୁ ସର୍ବସମତା ଚିହ୍ନ ବ୍ୟବହାର କରି ଉତ୍ତର ଲେଖ। ମନେ ରହିଲା? ଆଚ୍ଛା, ଏଠି ରହିଛି 4 ସେଣ୍ଟିମିଟର, ଏଠି 4 ସେଣ୍ଟିମିଟର ରହିଲା, ଏଠି ରହିଛି 5 ସେଣ୍ଟିମିଟର, ଏଠି ରହିଛି 5 ସେଣ୍ଟିମିଟର ରହିଲା। ଦୁଇଟା ବାହୁ ଅନ୍ତର୍ଗତ କୋଣ ଏଠି କେତେ? ଆର ଅନ୍ତର୍ଗତ କୋଣ ଏଠି ଜଣା ନାହିଁ, ଆର ବି ଅନ୍ତର୍ଗତ କୋଣ ଏଠି ଜଣା ନାହିଁ। ମନେ ରହିଲା? କିନ୍ତୁ ଅଲଗା କୋଣ ଗୋଟେ 65 ଡିଗ୍ରୀ, ସେଠି ବି 65 ଡିଗ୍ରୀ ଅଛି। ଯେହେତୁ ବାହୁ ଦୁଇଟା ସମାନ, ଆମେ ଜାଣିଛନ୍ତି କ'ଣ ନା ଯଦି ବାହୁ ସମାନ, ଏ ବାହୁ 5 ସେଣ୍ଟିମିଟର, ଏ ବାହୁ 5 ସେଣ୍ଟିମିଟର ସମାନ, ଗୋଟିଏ କୋଣ 65 ଡିଗ୍ରୀ ଅଛି, ମନେ ରହିଲା? ତା ମାନେ ଆମକୁ ଯେତେବେଳେ ଅନ୍ତସ୍ଥ କୋଣ ଜଣା ନାହିଁ, ଆମେ କ'ଣ କରିବା? ଆମେ ବର୍ତ୍ତମାନ ଏଟାକୁ ଯେହେତୁ ଅନ୍ତସ୍ଥ କୋଣ ଆମକୁ ଜଣା ନାହିଁ କେତେ ହେବ ଆର ବି, କେତେ ହେବ ଆର୍, ଆମେ ଏଟାକୁ ଛାଡ଼ିଦେବା। ମନେ ରହିଲା? ମନେ ରହିଲା? ଆଚ୍ଛା, ଏବେ ଏଠି ଦେଖିବା ଏଟା କ'ଣ ହେବ। ଏଟା ହେବନି ବୋଲି କହିଦେବା, କାରଣ ଆମ ଅନ୍ତସ୍ଥ କୋଣ ଜଣା ନାହିଁ।
ଏବେ ଦେଖିବା ଆର ଏଇ ଯେଉଁ ଖ ଚିତ୍ରରେ କ'ଣ ଏ ବାହୁ ଅଛି 3.5, ଏଠି ବି 3.5 ଅଛି। ଆର 4 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର। ଅନ୍ତସ୍ଥ କୋଣ ଏଠି 90 ଡିଗ୍ରୀ ଅଛି, ଏଠି ଏ ଦୁଇ ଜଣଙ୍କର ବି ଅନ୍ତସ୍ଥ କୋଣ 90 ଡିଗ୍ରୀ। ତା ଅର୍ଥ ଦୁଇ ବାହୁ ତାଙ୍କ ଅନ୍ତସ୍ଥ କୋଣ ସମାନ ହେଇଥିବାରୁ ଏଇଟା ହେଉଛି ବା କୋ ବା। ପ୍ରଥମଟାରେ ଆମେ କ'ଣ କୋଣ ଜାଣିପାରିନଥିଲେ, ସେଥିପାଇଁ ଆମେ ଜାଣିପାରିଲେ ନା ହେବ କି ନାହିଁ, ତ ଛାଡ଼ିଦେଲେ। ଏଇଟା ହେଉଛି ବାକବାରେ ହେବ, ମନେ ରହିଲା। ଆଚ୍ଛା, ଏଠି ହେଉଛି କ'ଣ, ଯଦି ଏ ଦୁଇଟା ସମାନ୍ତର ଥାଆନ୍ତି CD ଆଉ AB, ତାହେଲେ ଏ କୋଣ ଆଉ ଏ କୋଣ ସମାନ ହେବ। ଯଦି ସମାନ୍ତର ଥାଆନ୍ତି, ଯଦି ସମାନ୍ତର ଥାଆନ୍ତି, ଦୁଇଟା ସରଳରେଖା ସମାନ୍ତର ହେଲେ ତା ଛେଦକ ଯେଉଁ ଛେଦ କରିବ ଏ କୋଣ ଏ କୋଣ ସମାନ ନା ନାହିଁ ପ୍ରତ୍ୟେକ କୋଣ ହିସାବରେ, ମନେ ରହିଲା। ତାହେଲେ ପୁଣି ଏ ବାହୁ ଏ ବାହୁ ସମାନ ଅଛି, ଏ ବାହୁ ଏ ବାହୁ ସମାନ ଅଛି, ଇଏ ବାହୁ ଇଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ, ତାଙ୍କ ଅନ୍ତସ୍ଥ କୋଣ ଦୁଇଟା ବି ସମାନ, ତାର ସର୍ବସମ ହେବେ ନା? ଏ ଦୁଇଟା ସର୍ବସମ ହେବେ କେଉଁ ହିସାବରେ? ବା କୋ ବା। କିନ୍ତୁ କଣ୍ଡିସନ୍ ହେଉଛି ଆମେ ଜାଣିନାହାନ୍ତି ଯେ BA ଆଉ CD ସମାନ୍ତର ନା ନାହିଁ। BD ଇଏ ସମାନ୍ତର ଆଗେ ହେବା ଦରକାର, ସମାନ୍ତର ଦେଖାହେଉଛନ୍ତି, ସେଥିପାଇଁ ଆମେ କହିପାରିବା ଇଏ ବାକବାରେ ହେଇପାରିବ। ପ୍ରକୃତ ଯଦି ସମାନ୍ତର ନ ହେଇଥିବ ତାହେଲେ ବାକବାରେ ହେବ ନାହିଁ, ମନେ ରହିଲା। ଏଠି ଦେଖିବା, ଏଠି ହେଉଛି ଏଇଟା ହେଉଛି ଆୟତ ଚିତ୍ର। ଆୟତ ଚିତ୍ର କ'ଣ ପରସ୍ପର ବିପରୀତ ବାହୁ ସମାନ, ଇଏ ବାହୁ ଏ ବାହୁ ସମାନ, ଇଏ ବାହୁ ଏ ବାହୁ ସମାନ ହେଇଥିବ। ଆଉ ଏ କୋଣ ଯେତେବେଳେ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ, କ'ଣ ଦୁଇଟି ବାହୁର ଅନ୍ତସ୍ଥ କୋଣ ଅନ୍ତର୍ଗତ କୋଣ, ଇଏ ଦୁଇର ବାହୁ ଅନ୍ତସ୍ଥ କୋଣ ସମାନ, ଦୁଇ ବାହୁ ବି ସମାନ, ତାହେଲେ ଏଇଟା କ'ଣ ବାକବାରେ କ'ଣ ସର୍ବସମ, ମନେ ରହିଲା। ଯଦି ଏଇଟା ଆୟତ ଚିତ୍ର ହେଇଥିବ, ଏଇଟା ତ ଦେଖାହେଉଛି, ସେଥିପାଇଁ ଏଇଟା ଯଦି ଦୁଇଟା ସମାନ୍ତର ହେଇଥିବ ବାକବାରେ ହେବ, ଏଟା ହେବ, ଏଟା ହେବ, କିନ୍ତୁ ପ୍ରଥମଟା ହେଇପାରିବ ନାହିଁ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ କ'ଣ। ABC ନା DF ମଧ୍ୟରେ ABDE ସମାନ, ଆଗେ ଦେଖିଦେବା। ଆଗେ ଯେତେବେଳେ କହିବ ଆଗେ ଗୋଟେ ଚିତ୍ରଟେ ତିଆରି କରିଦେବ। ABC DEF, AB କାହା ସହିତ ସମାନ ନା DE ସହିତ ସମାନ, BC କାହା ସହିତ ସମାନ? EF ସହିତ ସମାନ। ABCର କେଉଁ କୋଣ ସହିତ DEFର କେଉଁ କୋଣ ସର୍ବସମ ହେଲେ ବାକବାରେ ହେବ? ଆମେ କହିଛୁ ଅନ୍ତସ୍ଥ କୋଣ, ଏ ଦୁଇଟା ବାହୁର ଅନ୍ତସ୍ଥ କୋଣ କିଏ? ବି। ଏ ଦୁଇଟା ବାହୁର ଅନ୍ତସ୍ଥ କୋଣ କିଏ? ଇ। ତାହେଲେ ବି କୋଣ ଯଦି କ'ଣ ହେବ ଇ କୋଣ ସହିତ ସର୍ବସମ ହେବ, ତାହେଲେ ବାକବାରେ ଏଇଟା ସର୍ବସମ, ମନେ ରହିଲା। ଏବେ ଦେଖିବା PQR ଆଉ ABC ମଧ୍ୟରେ, PQR ଆଉ ଗୋଟେ କରିବା, 2 ନମ୍ବର ମୁଁ କରୁଛି। PQR A B ଆଉ C, ମନେ ରହିଲା। PQର ଲମ୍ବା AB ସହିତ ସମାନ, Q କୋଣ ବି କୋଣ ସହିତ ସମାନ, ଅନ୍ୟ କେଉଁ ବାହୁ ଅନ୍ତସ୍ଥ କୋଣ କେଉଁ ବାହୁର ହେବ? PQ ଆଉ QR ବାହୁର ଅନ୍ତସ୍ଥ କୋଣ ଏଇଟା ହେବ। ଏଠି ସେଭଳିଆ AB ଆଉ BCର ଅନ୍ତସ୍ଥ କୋଣ ଏଇଟା ହେବ। ତାହେଲେ QR ଯଦି BC ସହିତ ସମାନ ହେଲା, ତାହେଲେ କ'ଣ ହେବ? ଏ ଦୁଇଟା କ'ଣ ହେବେ? ସର୍ବସମ ହେବେ। କେଉଁ ହିସାବରେ? ବାକବା ହିସାବରେ। ଆର ଦୈର୍ଘ୍ୟ ଆର ଦୈର୍ଘ୍ୟ ସହିତ ସମାନ ହେଲେ ବାକବା ହିସାବରେ ମାନେ ହେଲା, ମନେ ରହିଲା। ଆଚ୍ଛା, ଏବେ 3 ନମ୍ବର ଦେଖିବା। AB ଆଉ AC ସମାନ, BAC ସମଦ୍ୱିଖଣ୍ଡ ହେଉଛି AD, ତାହେଲେ BAC କୋଣ ଅର୍ଥାৎ ଏ କୋଣ ଏ କୋଣ ସମାନ, ଏଟା ବି ସାଧାରଣ ବାହୁ। ଏ ଦୁଇଟା ବାକବାରେ ସମସଦୃଶ କୋଉଟା? ଏଟା ABD ଆଉ ACD। ତାହେଲେ ABD ଆଉ ACD ମଧ୍ୟରେ କେଉଁ ଅଙ୍ଗ ସର୍ବସମ? ସର୍ବସମ କ'ଣ? ଇଏ ବାକବାରେ ହେଲେ କେଉଁ ଅଙ୍ଗ ସର୍ବସମ? AB ସମାନ AC ଆଉ BAD ସମାନ କ'ଣ? CAD, ଆଉ AD ହେଉଛି ସାଧାରଣ ବାହୁ। ଏଇଟା ଲେଖିଦେଲ ଏଇଠି। ତାହେଲେ ABD ଆଉ ACD, ABD ACD ସର୍ବସମ କି? ହଁ। ଯଦି ସର୍ବସମ, କେଉଁ ସର୍ତ୍ତରେ ସର୍ବସମ? ବା କୋ ବା, ବା ଗୋଟେ ବାହୁ ହେଉଛି AB, AB ସମାନ AC, କୋଣ ହେଉଛି BAD କୋଣ ସମାନ CAD କୋଣ, ଆଉ AD ବାହୁ କ'ଣ? ସାଧାରଣ ବାହୁ। ସାଧାରଣ ବାହୁ ମାନେ ଦୁଇ ପଟରେ ରହିଲା। ତ ଏଇ ହିସାବରେ ବାକବା ହିସାବରେ ଏଇଟା ସର୍ବସମ। ମନେ ରହିଲା? ମନେ ରହିଲା? ମନେ ରହିଲା? କଟାକୁ ବି ଏତିକି ଲେଖିପାରିବ, ଏତିକି ଏଇଗୁଡ଼ା ସବୁ କ ଲେଖିପାରିବ, କେଉଁଗୁଡ଼ା ସର୍ବସମ। ଖରେ ଏଇଟା ବି କାମରେ ଆସିଲା। ମନେ ରହିଲା? ଏବେ ଦେଖିବା କୋ ବା କୋ। କୋ ମାନେ କୋଣ, ବା ହେଉଛି ବାହୁ, ଆଉ ଗୋଟେ କୋଣ। ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ ଓ ଏହାର ସଂଲଗ୍ନ କୋଣ ଦ୍ୱୟ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଓ ତାର ସଂଲଗ୍ନ କୋଣ ଦ୍ୱୟ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ମନେକର ଗୋଟେ ତ୍ରିଭୁଜ ଅଛି କ'ଣ? ଏ, ବି ଆଉ ସି, ଆଉ ଗୋଟେ ଅଛି ପି, କ୍ୟୁ ଆଉ ଆର୍। ମନେ ରହିଲା? କୋଣ ଗୋଟିଏ ବାହୁ ହେଉଛି କେତେ? ମନେକର ମୁଁ ନେଲି ବି ବାହୁ, ତାହେଲେ ଏଠି କ'ଣ ହେଇଯିବ? କ୍ୟୁ ଆର୍ ବାହୁ। ଯଦି ବି ବାହୁ ବି କୋଣ କ୍ୟୁ କୋଣ ସହିତ ଆଉ ସି କୋଣ ଆର୍ କୋଣ ସହିତ ସମାନ ଆଉ ବି ସି ସମାନ କ୍ୟୁ ଆର୍, ଏ ଦୁଇଟା ହେଉଛି ସର୍ବସମ। କୋଣ ବାହୁ କୋଣ, ଏଠି ହେଉଛି କ୍ୟୁ ହେଉଛି କୋଣ, ବାହୁ କୋଣ। ମନେ ରହିଲା? ଆଚ୍ଛା, ପି କ୍ୟୁ ଆର୍ ତ୍ରିଭୁଜର ପି ଆର୍ର ସଂଲଗ୍ନ କୋଣ ଦୁଇଟି ନାଁ କ'ଣ? ପି କ୍ୟୁ ଆର୍ ତ୍ରିଭୁଜର ପି ଆର୍ର ସଂଲଗ୍ନ, ପି ଆର୍ ଗୋଟେ ହେଉଛି ଆର୍ ଆଉ ଗୋଟେ ହେଉଛି ପି। ଏଠି ଲେଖିଦେବି, ଗୋଟେ ହେଉଛି ଆର୍ ଏବଂ ପି। ଏହି ତ୍ରିଭୁଜର କେଉଁ ବାହୁର ସଂଲଗ୍ନ କୋଣ ହେଉଛନ୍ତି ଆର୍ ଆଉ ପି? ଆର୍ ଆଉ ପିର ସଂଲଗ୍ନ କୋଣ ହେଉଛି ପି ଆର୍ ବାହୁର। ମନେ ରହିଲା? ପି ଆର୍ ବାହୁର ସଂଲଗ୍ନ କୋଣ ବି ଏଠି ଜାଣିଲେ। ଆଚ୍ଛା, ଏଲ୍ ଏମ୍ ଏନ୍ ଆଉ ଏକ୍ସ ୱାଇ ଜେଡ଼୍ ମଧ୍ୟରେ ମନେକର ଆଉ ଗୋଟେ ନେବା କ'ଣ? L M N X Y Z. L କୋଣ ଏକ୍ସ କୋଣ ସହିତ ସମାନ, ଏଲ୍ ଏମ୍ ର ଦୈର୍ଘ୍ୟ ଏକ୍ସ ୱାଇର ଦୈର୍ଘ୍ୟ ସହିତ ସମାନ ହେଲା। ଆଚ୍ଛା, ଏଲ୍ ଏମ୍ ର ଦୈର୍ଘ୍ୟ ଏକ୍ସ ୱାଇର ଏଲ୍ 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 ଏମ୍ ର ଦୈର୍ଘ୍ୟ, ଏଟା ଏନ୍, ଏଲ୍ ଏମ୍ ର ଦୈର୍ଘ୍ୟ ଏକ୍ସ ୱାଇର ଦୈର୍ଘ୍ୟ ସହିତ ସମାନ। ଉପରୋକ୍ତ ତ୍ରିଭୁଜ ମଧ୍ୟରେ କେଉଁ ଅଙ୍ଗ ସର୍ବସମ ହେଲେ କୋ ବା କୋରେ ଇଏ ସର୍ବସମ ହେବ? କୋ ବା କୋ, ଗୋଟେ ବାହୁ ଆଉ ଜାଣିଛନ୍ତି, ଗୋଟେ କୋଣ ଜାଣିଛନ୍ତି। ଆର କୋଣଟା ଏଠି କ'ଣ ୱାଇ, ଏଠି କୋଣଟା ହେବ କ'ଣ ଏମ୍। ତାହେଲେ ଜବ ଏମ୍ କୋଣଟା ଯଦି ୱାଇ କୋଣ ସହିତ ସମାନ ହେବ, କୋଣ କୋ ବା କୋ ହିସାବରେ ଏଇଟା ହେଇପାରିବ। ଆଚ୍ଛା, ମନେ ରହିଲା? ଏଇଟା 2 ନମ୍ବର ଉତ୍ତର ମନେ ରହିଲା। ଏବେ ଦେଖିବା ପାର୍ଶ୍ୱସ୍ଥିତ ଥିବା ତ୍ରିଭୁଜର ଦୁଇଟି ଚିତ୍ରରେ କେଉଁ କେଉଁ ଅଙ୍ଗର ମାପ ସମାନ ତାହା ଦର୍ଶାଯାଇଛି। କ'ଣ ନା ପି ଦର୍ଶାଯାଇଛି ପି କେ ସମାନ ବି ଏନ୍, ପି କେ ସମାନ ବି ଏନ୍, ଏଲ୍ କୋଣ ସମାନ ଏମ୍ କୋଣ, କେ କୋଣ ସମାନ ଏନ୍ କୋଣ। ମନେ ରହିଲା? ତାହେଲେ କେଉଁ ତ୍ରିଭୁଜ ଯଦି ଆମେ ଧରିବା, ଏଟା ଯିବ କେତେ? କେ କୋଣରୁ ଯାଇକି ଏଲ୍ କୋଣ ଆଡ଼କୁ ଯାଉଛି। ଦେଖ, ଏଠି ଗୋଟେ ଗାରରୁ ଏଟା ଦୁଇଟା ଗାର, ଏଠି ଦୁଇଟା ଗାର। ମୁଁ ଏଇଠୁ ଯିବି, ତାହେଲେ ମୋର କେଉଁ ପଟରେ ଗଲେ ସମାନ ହେବ? ଏମିତି ଗଲେ। ତାହେଲେ ମୁଁ ଯଦି ତ୍ରିଭୁଜ କହିବି ପି କେ ଏଲ୍ ତ୍ରିଭୁଜ ହେଲା, ପି କେ ଏଲ୍ ତ୍ରିଭୁଜ ଆଉ ବି ଏନ୍ ଏମ୍ ତ୍ରିଭୁଜ ସଦୃଶ କି ନାହିଁ କେମିତି ଜାଣିବା? ନା ଆମର ଗୋଟେ ବାହୁ ସିନା ସମାନ ଅଛି। ଆମେ ଜାଣିଛନ୍ତି କ'ଣ? ତିନିଟି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ମନେକର ଏଇଟା ହେଉଛି 30, ଆମେ ଏଠି ଲେଖିଦେଲେ 30। ଏଇଟା ହେଉଛି ଧର 50, ନା ଏଇଟା ଲେଖିଦିଅ କେତେ? 80। ଧର ଏଇଟା ହେଉଛି 80, ଏଟାକୁ ଲେଖିଦିଅ 80। ତାହେଲେ 80 30 କେତେ ହେଉଛି? 8 3 110। ମନେକର ମୁଁ କହୁଛି 8 3 11, 110। ତାହେଲେ ଏଇଟା କେତେ ହେବ? 70। ସେଇଭଳି ଏଟାର ଏଇଟା କେତେ ହେବ? 70। ଆମେ ଆଗେ ଏଇ କୋଣର ମାପ ବାହାର କରିଦେଲେ। ଏବେ ଦେଖିବା ଯେଉଁ ବାହୁ ସମାନ ଅଛି ତାର ପାର୍ଶ୍ୱବର୍ତ୍ତୀ କୋଣ ଦୁଇଟା କହିଛି ନା ସଂଲଗ୍ନ କୋଣ।
ସମାନ ଅଛି ନା ନାହିଁ? ଆର ଯେଉଁ ଏଠି ଏଇ ଯେଉଁ ବାହୁର ପାର୍ଶ୍ୱବର୍ତ୍ତୀ କୋଣ 30 ଆଉ 70 ଅଛି, ଏ ବାହୁର ପାର୍ଶ୍ୱବର୍ତ୍ତୀ କୋଣ 30 ଆଉ 70 ଅଛି, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ନା ନାହିଁ? ସର୍ବସମ। ମୁଁ ତୁମକୁ କହିଛି ଆମର କ'ଣ କେଉଁ ଦିଗରେ ସେ ଯିବ ନାମକରଣ ବେଳକୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। PKL ସମାନ BNM, BMN କହିବନି, BNM ହେଲା। ସର୍ବସମ କି ଲେଖିଦେଲେ ହଁ ସର୍ବସମ, ଦୁଇଟା ତ୍ରିଭୁଜ ନାଁ ଲେଖିଦିଅ। ଯଦି ପ୍ରଶ୍ନ ହଁ, ତେବେ କେଉଁ ସର୍ତ୍ତରେ ସର୍ବସମ? କୋ ବା କୋ, ଗୋଟେ ହେଉଛି 70, ଗୋଟେ ହେଉଛି ବାହୁ ସମାନ, ଗୋଟେ ହେଉଛି 30। ଆମେ ଉଦାହରଣ ନେଇଛନ୍ତି 70 ବୋଲି ହେଲା। ତ୍ରିଭୁଜର ଦୁଇଟିର ଅନ୍ୟ ଅଙ୍ଗ କେଉଁ ଅଙ୍ଗ ସମାନ ହେଲେ କୋ ବା କୋ ସର୍ବସମତା ସର୍ତ୍ତ ଅନୁସାରେ ତ୍ରିଭୁଜ ଦ୍ୱୟ ସମାନ ହେବେ? କିଛି ଦରକାର ନାହିଁ, ଏଇ କୋଣଟା ଖାଲି ସମାନ ହେବା ଦରକାର। କୋଣଟା ଅଲରେଡ଼ି ସମାନ ଅଛି, ତେଣୁକରି କୋ ବା କୋ ହିସାବରେ ସେ ସର୍ବସମ। ମନେ ରହିଲା? ମନେ ରହିଲା? ଏବେ ଦେଖିବା କୋ ବା କୋ ନିୟମ ଅନୁସାରେ ଏଟା ସର୍ବସମ କି ନାହିଁ ବାଛ। ଆଚ୍ଛା, ମୋର ଏଟା 85, ଏଟା 35, ମିଶିକି କେତେ ହେବ? 85 ଯୁକ୍ତ 35, 5 5 10 0 ହେଲା 1, 8 3 11, 1 12, ତାହେଲେ ଏଟା ହେଇଯିବ କେତେ? 60 ଡିଗ୍ରୀ। 180 ମାଇନସ୍ 120 କେତେ ହେବ? 60। ସେଇଭଳିଆ ଏଟା ବି ହେଇଯିବ 60। ମୋତେ ଜଣାଅଛି ଏଟା 6 ସେଣ୍ଟିମିଟର, ଏଠି ବି ଲେଖା ହେଇଛି 6 ସେଣ୍ଟିମିଟର। ତାର ପାର୍ଶ୍ୱବର୍ତ୍ତୀ କୋଣ ଦୁଇଟା କେତେ? 35 85, ୟାର ପାର୍ଶ୍ୱବର୍ତ୍ତୀ କୋଣ ବି 35 85। କ'ଣ ସଂଲଗ୍ନ କୋଣ ଗୁଡ଼ିକ ଏଠି କହିଛି ନା, ସଂଲଗ୍ନ କୋଣ ଗୁଡ଼ିକ ଯଦି ହେଲା ତାହେଲେ ଏଇଟା କ'ଣ? କୋ ବା କୋ, କୋ ବା କୋ। ଗୋଟେ କୋଣ ହେଉଛି 85, ବାହୁ ହେଉଛି 6 ସେଣ୍ଟିମିଟର, ଆଉ ଗୋଟେ କୋଣ ହେଉଛି 35, କୋ ବା କୋ ହିସାବରେ। ମନେ ରହିଲା ନା ନାହିଁ? ସେଇଭଳିଆ ଏଠି ଦେଖିବା, ଏଇ ଦୁଇଟା ଯଦି ସମାନ୍ତର, ଏଟା 75 ଏଟା 75 ହେଲେ ଏ କୋଣ ଏ କୋଣ ସମାନ୍ତର, ଏଟା ହେଉଛି 4 ସେଣ୍ଟିମିଟର, ଏଟା ବି 4 ସେଣ୍ଟିମିଟର। ଆର ପାର୍ଶ୍ୱବର୍ତ୍ତୀ କୋଣ 75, ଆର ଗୋଟେ ପାର୍ଶ୍ୱବର୍ତ୍ତୀ 75, ଏ କୋଣ ଏ କୋଣ ମାପ ସମାନ, ତାହେଲେ ଏ ଦୁଇଟା କ'ଣ କୋ ବା କୋ ହିସାବରେ କ'ଣ ସଦୃଶ ନା ନାହିଁ? ବୁଝିଗଲା? ଆଚ୍ଛା, ଏବେ ଦେଖିବା ଏ ଦୁଇଟାର କ'ଣ 35 ପ୍ଲସ୍ 25 କେତେ ମିଶିକି କୋଣଟା କେତେ ହେବ? 5 5 10 0 ନେଲା 1, 5 2 7 1 8, 80 ଡିଗ୍ରୀ। ଏଟା ସେଭଳିଆ ଏଟା ମିଶିକି କେତେ ହେଲା? 80 ଡିଗ୍ରୀ। ମନେ ରହୁଛି? ମନେ ରହୁଛି? ଆଚ୍ଛା, କର ସମାଧାନ ତ ଆମେ ପାଇଗଲେ, CR ହେଲା। ଆଚ୍ଛା, ସି ଆଉ ଆର୍ କୋଣ, ସି ଆଉ ଆର୍ କୋଣ ପାଇଗଲେ ବୋଲି ହେଲା। ବି ଖର ଆମେ ଦେଖିଲେ କ'ଣ ପ୍ରତିପ କୋଣ ସମାନ ହେଇଥିବାରୁ ହେଇଗଲା, ତ ବୁଝେଇ ସାରିଛି, ମନେ ରହିଲା। ଏବେ ଦେଖିବା ଗର କ'ଣ। ଗର ଏଟା ହେଉଛି 80 ଡିଗ୍ରୀ, ଏଟା 80 ଡିଗ୍ରୀ ହେଲା। ଆଚ୍ଛା, ଏଠି ଯଦି ବାହୁ ମୋର QR ବାହୁ ଯଦି SR ସହିତ ସମାନ ହେବ ଆଉ ପିର କୋଣର ମାପ ଏସ୍ର ମାପ ସହିତ ସମାନ ହେବ, ତାହେଲେ ଯାଇକି କ'ଣ PQR ତ୍ରିଭୁଜ SRQ ସହିତ କ'ଣ ହେବ? ସଦୃଶ ହେବ। ଯଦି ହେଲା, ବୁଝିହେଲା? ମନେ ରହିଲା? ଆଚ୍ଛା, ଏବେ ଅଭ୍ୟାସ କାର୍ଯ୍ୟକୁ ଆମେ ଯିବା। କ'ଣ? ପାର୍ଶ୍ୱସ୍ଥ ଚିତ୍ରରେ DE ର ଦୈର୍ଘ୍ୟ କାହା ସହିତ? PQ ର ଦୈର୍ଘ୍ୟ ସହିତ ସମାନ। ଇ କୋଣର ସମଷ୍ଟି Q ସହିତ ସମାନ। ଅନ୍ୟ କେଉଁ କୋଣ ଦ୍ୱୟର ପରିମାଣ ସମାନ ହେଲେ ତ୍ରିଭୁଜଟି କୋ ବା କୋ ସହିତ ସମାନ ହେବ? ଏ ବାହୁର ପାର୍ଶ୍ୱବର୍ତ୍ତୀ କୋଣ କେତେ? ଡି। ଏ ବାହୁର ପାର୍ଶ୍ୱ କୋଣ କେତେ ହେଉଛି? ପି। ଯଦି ପି ଆଉ ଡି ସମାନ ହେଇଗଲେ ତାହେଲେ କ'ଣ ହେବ? କୋ ବା କୋ ହେଲା। ତାହେଲେ କ'ଣ ହେବ? କୋଣ ଡି, ଆମେ ଏ ଡି କୋଣ ମେଜରମେଣ୍ଟ ଲେଖିବା, ସମାନ କୋଣ ମେଜରମେଣ୍ଟ ଅଫ୍ କୋଣ ପି। ଯଦି ଏ ଦୁଇଟାର ମାପ ସମାନ ହେବ ତାହେଲେ କ'ଣ ହେଇଯିବ?
ତ୍ରିଭୁଜ ଦ୍ୱୟ କୋବାକ ହିସାବରେ ସର୍ବସମ। ଏବେ ଦେଖିବା, ଏଟା ହେଉଛି 35, ଏଟା ହେଉଛି 65, ଏଟା 35, ଏଟା 65। ମନେ ରହିଲା? ଆଚ୍ଛା, ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ କୋବାକ ହେବ? ଏଟା କାହାର ପାର୍ଶ୍ୱବର୍ତ୍ତୀ ନା PQ ବାହୁ। PQ ବାହୁର ସନ୍ନିହିତ କୋଣ ହେଉଛି ଏଠି। ଏଟା କେଉଁ ବାହୁର ସନ୍ନିହିତ କୋଣ ନା YZ। ତାହେଲେ PQ ଯଦି YZ ହେଲା, ତାହେଲେ ଏଟା କ'ଣ ହେବ? କୋ ବା କୋ, କୋ ବା କୋ। ମନେ ରହିଲା? ଆଚ୍ଛା, ଏବେ ଦେଖିବା ପାର୍ଶ୍ୱ ଚିତ୍ରରେ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ। ସର୍ବସମତା ସର୍ତ୍ତ ଲେଖ। ଏଠି DQ ସମାନ, ଏଠି BO ସମାନ। ଆମେ ଜାଣିଛନ୍ତି ଯଦି AD ଯଦି ପାରାଲାଲ ମାନେ ସମାନ୍ତର ହୁଏ କାହା ସହିତ? BC ସହିତ, ଏ ପ୍ରତ୍ୟେକ କୋଣ ଏ କୋଣ ସମାନ। ଯଦି ଏ ଦୁଇଟା ସମାନ ହେଲେ ବାହୁର ସଂଲଗ୍ନ କୋଣ ଏଠି 95, ଏଠି ସମାନ, ଏଠି 95, ଏଠି ସମାନ, ତାହେଲେ କେଉଁ ତ୍ରିଭୁଜ ଦୁଇଟା? ତାହେଲେ ଏ ଦୁଇଟା ତ୍ରିଭୁଜ ସର୍ବସମ। ତାହେଲେ କ'ଣ ହେବ? ବାହୁ ଗୋଟେ ବାହୁ ଓ ରହିଲା, ତାହେଲେ ଡିର ଅନୁରୂପ ହେଉଛି ବି, ସିର ଅନୁରୂପ ହେଉଛି ଏ। ତାହେଲେ କ'ଣ ଲେଖିମି? ଯଦି ମୁଁ ଲେଖିମି DAO ତ୍ରିଭୁଜ, ଡିର ଅନୁରୂପ କିଏ ହେବ? ଡିର ଅନୁରୂପ ମୁଁ କହିଛି ସି, ତାହେଲେ ସି କ'ଣ? BO ତ୍ରିଭୁଜ। ମନେ ରହିଲା ନା ନା? ଡି ଜାଗାରେ କେଉଁଟା ପକେଇଦେମି? ସି। ବି ଜାଗାରେ ଡିର ଅନୁରୂପ ହେଉଛି, ଡିର ଅନୁରୂପ ହେଉଛି ବି। ଭୁଲ, ଏଠି ଭୁଲ ଲେଖିଦେନି। ତାହେଲେ ରୁହ, ଗୋଟେ ତ୍ରିଭୁଜ ଫାଷ୍ଟ ନେଇଗଲି DAO ତ୍ରିଭୁଜ। ସେ କାହା ସହିତ? ଡିର ଅନୁରୂପ କିଏ ଅଛି? 95 କୋଣ ଯେଉଁଠି ହେଇଛି, ତାହେଲେ ବି। ଏର ଅନୁରୂପ କେତେ ହେବ? ସି ଓ ତ୍ରିଭୁଜ। କ୍ରମ ସମାନ ରହିବା ଦରକାର। ଡି ପାଖରେ 95 ହେଇଛି, ବି ପାଖରେ 95 ହେଇଛି, ତ ଡି ଜାଗାରେ ବି ଲେଖିବି, ଏ ଜାଗାରେ ଲେଖିବି ସି, ଓ କୁ ଓ ରହିଲା। ମନେ ରହିଲା? ତାହେଲେ କେଉଁ ତ୍ରିଭୁଜ ଦ୍ୱୟ ଜାଣିପାରିଲ? ଏବେ ଦେଖିବା ପାର୍ଶ୍ୱସ୍ଥ ଚିତ୍ରରେ XY QX ଯେତେବେଳେ ବଢ଼ିଛି, ସିଏ PQR ଆଉ SR ସମଦ୍ୱିଖଣ୍ଡରେ ସମଦ୍ୱିଖଣ୍ଡ କାହାକୁ କରିଛି? PQR। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ, ଏ କୋଣ ଏ କୋଣ ସହିତ ସମାନ। ମନେ ରହିଲା? PSRକୁ ବି ସମଦ୍ୱିଖଣ୍ଡ କରେ। ନାଉ QRS, QRS ତ୍ରିଭୁଜ QPS ସର୍ବସମ କି? ସର୍ବସମ, କାରଣ ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସମାନ। ଏଇ ବାହୁର ଏ ଯେହେତୁ ସାଧାରଣ ବାହୁ, ତାହେଲେ ଏଟା କୋବାକ ହିସାବରେ କୋ ବା କୋ ସର୍ବସମ। PQR, PQR, PQS ଆଉ RQS, RQS ମଧ୍ୟରେ ତିନି ଯୋଡ଼ି ଯୋଡ଼ା ଅଙ୍ଗ ସର୍ବସମ ହେବେ। RQS, ହଁ, ଏଟା ଏଟା ସମାନ, ଏଟା ସମାନ, ଏଟା ଏଟା ସମାନ, ଲେଖିଦେବ। ମନେ ରହିଲା? ଆଚ୍ଛା, ଏବେ ଦେଖିବା 5 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ NMP ର ସମଦ୍ୱିଖଣ୍ଡ MK ଏବଂ MK ଏଠି 90 ଡିଗ୍ରୀ କରୁଛି, ଏଠି 90 ଡିଗ୍ରୀ କରୁଛି। NMP କୁ ସମଦ୍ୱିଖଣ୍ଡ କରୁଛି କିଏ? ଏ। ତାହେଲେ ଏ କୋଣ ଏ କୋଣ ସମାନ। ଏଇଟା ହେଉଛି ସାଧାରଣ ବାହୁ। ସାଧାରଣ ବାହୁର ଯଦି ଏ କୋଣ ଏ କୋଣ ସମାନ ହେଲା, ଏପଟ କୋଣ ଏପଟ କୋଣ ସମାନ ହେଲା, କୋ ବା କୋ, ଏ କୋଣ ଏ କୋଣ ସମାନ, ସାଧାରଣ ବାହୁ ବାହୁ, ଇଏ 90 ଡିଗ୍ରୀ, ଇଏ 90, କୋ ବା କୋରେ ହେଲା ନା ନା? ବୁଝିପାରିଲ? ବୁଝିପାରିଲ? ଆଚ୍ଛା, ଯେହେତୁ ସମଦ୍ୱିଖଣ୍ଡ, ଏ ବାହୁ ଏ କୋଣ ସେ କୋଣ ସମାନ ହେଲା। ମନେ ରହିଲା? ସର୍ବସମ ଲେଖ, ଲେଖିଦେଲେ। କେଉଁ ତ୍ରିଭୁଜ ସହିତ? ଯଦି ମୁଁ ଏଇଠୁ ନେବି କ'ଣ, ଯଦି ମୁଁ ଲେଖିବି MNK, ଏମ୍ର ସଦୃଶ କେତେ ହେବ? ଏମ୍ର ଏମ୍ ରହିବ, ଏନ୍ର ହେଉଛି ପି ରହିବ, କେ କୁ କେ ରହିଲା, ତାହେଲେ MPK। ମନେ ରହିଲା? ଏଇ ଦୁଇଟା ତ୍ରିଭୁଜ ସର୍ବସମ। ଏବେ ଦେଖିବା ସମକୋଣୀ ତ୍ରିଭୁଜ ଦୁଇଟି ସର୍ବସମ ହେବା ପାଇଁ ସର୍ତ୍ତ କ'ଣ ନା, ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଅନ୍ୟ ବା ଅନ୍ୟ ଏକ ବାହୁ ସହ ଅନ୍ୟ ତ୍ରିଭୁଜର କର୍ଣ୍ଣ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ କୁହାଯାଏ। ମନେ ରହିଲା? ତାକୁ କହିଯିବା ସ କ ବା, ସମକୋଣ, ଅନ୍ୟ ଏକ କୋଣ ଆଉ ବାହୁ। ସ କ ହେଉଛି କର୍ଣ୍ଣ, ବାହୁ। ସମକୋଣର ଏଗୁଡ଼ାକୁ ବାହୁ କୁହାଯିବ। ମନେ ରହିଲା? ଏଇଟାକୁ କର୍ଣ୍ଣ କୁହାଯିବ। ଏଇଟା ହେଉଛି କେତେ? 90 ଡିଗ୍ରୀ। ଏବେ ଦେଖିବା ଉଦାହରଣ କ'ଣ ନା RPQ, RPQ ତ୍ରିଭୁଜ, SQS, SPQ ତ୍ରିଭୁଜ କାହିଁକି ସର୍ବସମ ନା ଏଠି ଗୋଟେ କୋଣ ହେଉଛି 90 ଡିଗ୍ରୀ, ସମକୋଣୀ ତ୍ରିଭୁଜର ଗୋଟିଏ ବାହୁ, ଆଉ ଯଦି କର୍ଣ୍ଣ ତାର ସମାନ ହେଲା, ଏ କର୍ଣ୍ଣ ଏ କର୍ଣ୍ଣ ସମାନ ହେଲା, କର୍ଣ୍ଣ ଏ ତ୍ରିଭୁଜର କର୍ଣ୍ଣ କେଉଁଟା? ସମକୋଣର କ'ଣ ମୁଁ ଏଇଠି ଦେଖେଇଥିଲି ତୁମର ସମକୋଣର ଆଗରେ ଥିବା ଯେଉଁ ବାହୁଟା ହେଉଛି ତାର କର୍ଣ୍ଣ। ତାହେଲେ ଏଠି କର୍ଣ୍ଣ କେତେ? ଏଇ ତ୍ରିଭୁଜର କର୍ଣ୍ଣ କେତେ? PQ। ଏ ତ୍ରିଭୁଜର କର୍ଣ୍ଣ କେତେ? PQ। ତାହେଲେ ଦୁଇ ଜଣଙ୍କ କର୍ଣ୍ଣ ସମାନ, ବାହୁ ବି ସମାନ, ତାହେଲେ କ'ଣ ହେବ? ସକବା। ସମକୋଣ, କର୍ଣ୍ଣ ଆଉ ବାହୁ ହିସାବରେ ହେଇପାରିବ ନା ନାହିଁ? ସେଭଳିଆ ଏଇଟା ଦେଖିବା। ଏଇଠି ଗୋଟେ ସମକୋଣ ଅଛି, ଏଠି ବାହୁ 5 5 ଅଛି, ସମକୋଣର କର୍ଣ୍ଣ ସମାନ ହେଲା। ଏଠି କ'ଣ ହେଉଛି? 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ ନା ନାହିଁ? କର୍ଣ୍ଣ ED ଆଉ FD ସମାନ ଦତ୍ତ ହେଇଛି। ଆଉ କ'ଣ ବାହୁ ଗୋଟେ ହେଉଛି କ'ଣ? DM ହେଉଛି ସାଧାରଣ ବାହୁ, ତା ମାନେ ସେ ସମାନ। ତାହେଲେ ଗୋଟେ କର୍ଣ୍ଣ ଆଉ ଗୋଟେ ବାହୁ ଯଦି ସମାନ ହେଲା ତାହେଲେ କ'ଣ ହେଇଯିବ? ସ କ ବା। ସମକୋଣକୁ ସମକୋଣ ରହିଲା, କର୍ଣ୍ଣକୁ କର୍ଣ୍ଣ ସମାନ ରହିଲା, ବାହୁକୁ ବାହୁ ସମାନ ରହିଲା। ମନେ ରହିଲା? କେତେ ସହଜ କଥା। ଏବେ ଦେଖିବା ଏ ଦୁଇଟି ସମକୋଣୀ ତ୍ରିଭୁଜ LM କ'ଣ ଲେଖିଛି? କୋଣ L ଆଉ କୋଣ ବି ହେଉଛି 90 ଡିଗ୍ରୀ, AB KL ସହିତ ସମାନ। ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକବାରେ ସମନ୍ୱିତ ହେବେ? ସମକୋଣ ତ ଅଛି, ବାହୁ ବି ସମାନ ଅଛି, ଆଉ କ'ଣ କର୍ଣ୍ଣ ସମାନ ଦରକାର। ଏଇ କର୍ଣ୍ଣ ଇଏ କର୍ଣ୍ଣ ଯଦି ସମାନ ହେଇଗଲା ତାହେଲେ କ'ଣ ହେବ? ତାହେଲେ AC ଯଦି KM କର୍ଣ୍ଣ ସମାନ ହେଲା ତାହେଲେ କ'ଣ ହେବ? ସକବାରେ ସେମାନେ ସଦୃଶ ହେବେ। ମନେ ରହିଲା? ଏବେ ଦେଖିବା ABC ଗୋଟିଏ ତ୍ରିଭୁଜ, A B ଆଉ C, AB ବାହୁ ସମାନ AC ବାହୁ, AD ହେଉଛି BC ପ୍ରତି ଲମ୍ବ, AD ହେଉଛି BC ପ୍ରତି ଲମ୍ବ, ତାହେଲେ ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ। ତାହେଲେ ABD ତ୍ରିଭୁଜ ACD ତ୍ରିଭୁଜରେ କେଉଁ ଅଙ୍ଗ ଗୁଡ଼ିକ ସର୍ବସମତା ଯୋଗୁଁ ABD ସକବା ସର୍ବସମତା ହୁଏ? ସକବାରେ କ'ଣ? ସମକୋଣ, ସମକୋଣ ଲଖିଲ, ସମକୋଣ ଜାଣିଲ, କର୍ଣ୍ଣ ଜାଣିବା। କର୍ଣ୍ଣ ଏଠି କେଉଁଠି? ଆର କର୍ଣ୍ଣ ହେଉଛି AB ସମାନ AC। ଆଉ ଗୋଟେ କ'ଣ? ବାହୁ। ଏ ବାହୁଟା କେତେ ନା AD ବାହୁ ହେଉଛି ସର୍ବସାଧାରଣ ବାହୁ, ସାଧାରଣ ବାହୁ। ସମକୋଣ ଅଛି, କର୍ଣ୍ଣ ସମାନ ଅଛି, ବାହୁ ବି ସାଧାରଣ ଅଛି, ତାହେଲେ ସକବାରେ ହେଲା ନା ନାହିଁ? ମନେ ରହିଲା? ଧନ୍ୟବାଦ।